ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଜି ହେଉଛି ଆପଣଙ୍କର ଇଂଲିଶର ଲାଷ୍ଟ କ୍ଲାସ୍। ଲାଷ୍ଟ କ୍ଲାସ୍ କ'ଣ ପାଇଁ? Because already ମୁଁ 39ଟା କ୍ଲାସ୍ ସାରିଥିଲି, ନିୟରଲି ସବୁତକ ସିଲାବସ୍କୁ କଭର ଅପ୍ କରିବା ପାଇଁ ଟ୍ରାଏ କରିଥିଲି। ଆଶା କରୁଛି ସମସ୍ତେ ସବୁତକ କ୍ଲାସ୍ ଦେଖିକି ନିଜର କନଫିଡେନ୍ସକୁ ଆଟଲିଷ୍ଟ କିଛି ମାତ୍ରାରେ ସେମାନେ ଅପ୍ କରିବା ପାଇଁ ଚେଷ୍ଟା କରିଥିଲେ। ଡେଫିନେଟଲି କିଛି ନା କିଛି ଆପଣ କରିଥିବେ। ଓକେ, ମନେ ରଖିବେ, 40 ନମ୍ବର କ୍ଲାସ୍ ହେଉଛି। ନେକ୍ସଟ ଆଗକୁ ଯେଉଁ ଆପଣ 10 ଡେଜ୍ ରହିଲା ଏକ୍ଜାମ୍ ପାଇଁ, ପିଓ ଏକ୍ଜାମ୍ ପାଇଁ, ଡେଫିନେଟଲି 10 ଡେଜ୍ରେ ମୁଁ 10 ମକ୍ ଲଗେଇବି। ସେଥିପାଇଁ କିଛି ବ୍ୟସ୍ତ ହେବେନି। ସେଥିପାଇଁ ଏଠି କ୍ଲାସ୍ ମୁଁ ଏଣ୍ଡ କରୁଛି, because କାଲିଠୁ ଆପଣଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। 10 ଡେଜ୍ରେ 10 ମକ୍ ଲାଗିବ, ସେଥିପାଇଁ ୱରିଡ୍ ହେବେନି। ନିଜ ପ୍ରାକ୍ଟିସକୁ ଚେକ୍ କରିନେବେ କେତେ ଆପଣ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଓକେ, ମନେ ରଖିବେ, ଟାର୍ଗେଟ ଚାଲିଛି OSSSର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯୋଉଟାକି ଆଜି ଆମେ ଡିସ୍କସନ୍ କରିବା ଫାଇଣ୍ଡ the correct ଆଉ ଇନକରେକ୍ଟ ସେଣ୍ଟେନ୍ସ। ଆପଣ ମାନେ ଟ୍ରାଏ କରିବେ ଫାଇଣ୍ଡ ଆଉଟ୍ କରିବା ପାଇଁ। ସବୁତକ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଆପଣମାନଙ୍କ ରିକ୍ୱେଷ୍ଟ ରହିବ, ସବୁତକ କ୍ୱେଶ୍ଚନ୍ ଥରେ ଗୋ ଥ୍ରୁ କରିଦିଅନ୍ତୁ। ଯାହା ବି ଗ୍ରାମାର କନସେପ୍ଟ ଶିଖିଛନ୍ତି ତ ପକେଇବା ପାଇଁ ଟ୍ରାଏ କରିବେ। ଆଟଲିଷ୍ଟ ମୁଁ ତ ଆପଣଙ୍କୁ କିଛି ନା କିଛି ଅଳ୍ପ ମାତ୍ରାରେ ତ ଶିଖେଇଥିବି ନା, ତ ଡେଫିନେଟଲି ପକେଇବା ପାଇଁ ଟ୍ରାଏ କରିବା। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଦୟାକରି ଯେଉଁମାନେ ଜାଣିଛ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସ୍କିପ୍ କରିକି ପଳାଅ। 2-3 ମିନିଟ୍ ଅନନେସେସରି ଟାଇମ୍କୁ ୱେଷ୍ଟ କରନି। ଯଦି ଦରକାର ଅଛି, ଦେନ୍ ଆପଣ 2-3 ମିନିଟ୍ ଶୁଣିପାରିବେ, ଅଦରୱାଇଜ ସ୍କିପ୍ କରିକି ପଳାନ୍ତୁ। ଓକେ, ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ଆଉ ମୋକ୍ ଟେଷ୍ଟ ଅଛି, ଯୋଉଠି ଆପଣ ପିଓ ପାଇଁ ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। କ'ଣ କହିଲି? ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୋକ୍ ଟେଷ୍ଟ କମ୍ପ୍ଲିଟ୍ ଆଭେଲେବଲ୍ ଅଛି। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ସମସ୍ତେ ଜାଣିଥିବେ, କାଲିଠୁ ମୁଁ ଆପଣଙ୍କ ଯେଉଁ ରହିଲା ଡେଲି ପ୍ରାକ୍ଟିସ୍ 350 କ୍ୱେଶ୍ଚିନ୍ କରିବି। କ'ଣ କହିଲି? 350 କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବି, ଯୋଉଟାକି ଟେଲିଗ୍ରାମ ବ୍ୟାଚ୍ରେ ମୁଁ କରାଏ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବାସ୍ ଆପଣଙ୍କ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚିନ୍ସ ଲଗେଇବା ପାଇଁ ମୁଁ ଦିଏ, ଯୋଉଠିକି ଆପଣ ଇଂଲିଶର ଡେଲି 100 କ୍ୱେଶ୍ଚିନ୍ ପାଇଯିବେ, କମ୍ପ୍ୟୁଟର 100 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର 100 କ୍ୱେଶ୍ଚିନ୍ ହେଲା, ଜିକେର 50 50 କ୍ୱେଶ୍ଚିନ୍। ମାନେ ଯଦି ଆପଣଙ୍କ ପାଖରେ 10 ଦିନ ସମୟ ଅଛି, ତ ଆମେ 3500 କ୍ୱେଶ୍ଚିନ୍କୁ ଡେଫିନେଟଲି କଭର ଅପ୍ କରିଦେବା ପ୍ରାକ୍ଟିସ୍ ହିସାବରେ। ଓକେ, ଏଥିରେ ସେକ୍ସନାଲ ଟେଷ୍ଟ ବି ଆପଣଙ୍କର ରହିବ। ଓକେ, ଯେଉଁମାନଙ୍କ ଇଚ୍ଛା ସେ ଗ୍ରୁପରେ ଜଏନ୍ କରିପାରିବେ, କାହାକୁ ଫୋର୍ସଫୁଲ୍ ନାହିଁ ନା କି ଜଏନ୍ କରିଦେଲେ ଆପଣଙ୍କର 100% ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ଡିପେଣ୍ଡ କରେ, ଆପଣ ଜାଣିଛନ୍ତି, ଆପଣ ଯେତିକି ପଢ଼ିଥିବେ ସେ ଅନୁସାରେ ସିଲେକ୍ସନ୍ ହେଇପାରିବ। ଓକେ, ଯେଉଁମାନଙ୍କ ଇଚ୍ଛା ସେ ଗ୍ରୁପରେ ଜଏନ୍ କରିପାରିବେ। ଆପଣଙ୍କ ପାଇଁ ଓନ୍ଲି 95 ରୁପିଜ୍ ଅଛି। କ'ଣ କହିଲେ? ଆଗରୁ ବ୍ୟାଚ୍ ଫିସ୍ 130 ଥିଲା, ଯେହେତୁ ଏକ୍ଜାମ୍ ଆଉ 10 ଦିନ ଅଛି, ତ 95 ରୁପିଜ୍ ରହୁଛି। ଡାଇରେକ୍ଟଲି ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ ଆପଣ। ତାପରେ ମୁଁ ଆପଣଙ୍କ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। ମନେ ରଖିବେ, ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି, ଆକୁ ସର୍ଚ୍ଚ କଲେ ପାଇବେ ନାହିଁ। ବୁଝିଗଲେ ସମସ୍ତେ? ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, କେମିତି ମୋକ୍ ଟେଷ୍ଟ ପାଇବେ, ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 9100 ପିଲା, ମାନେ 9100 ପିଲା ରୁ ଅଧିକ ପିଲା ଏଠି ଗ୍ରୁପ୍ରେ ଆଭେଲେବୁଲ୍ ଅଛନ୍ତି। ଗ୍ରୁପ୍ରେ ମନେ ରଖିବେ, ଜଏନ୍ କଲା ପରେ କାଲି ମୁଁ ଯାହା ଯାହା ପିଡିଏଫ୍ ଦେବି ସବୁଥିରେ ଲିଷ୍ଟେଡ୍ ଅଛି, ଆପଣ ଏଠି ପଢ଼ିପାରିବେ। ଗ୍ରୁପ୍ରେ ଜଏନ୍ କଲା ପରେ କେମିତି ମୋକ୍ ଟେଷ୍ଟ ପାଇବେ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ମୁଁ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଏ। ଓକେ, ତ ମୋକ୍ ଟେଷ୍ଟ କେମିତି ପାଇବେ? ବସ୍ ୟାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ 436ଟା ପିଡିଏଫ୍ ଅଛି। ଓକେ, 436ଟା ପିଡିଏଫ୍ ଅଛି। ବାସ୍ ଆସି ସର୍ଚ୍ଚ କରିନେବେ ମୋକ୍ ଟେଷ୍ଟ, ତ ଡେଫିନେଟଲି ସବୁତକ ଆପଣଙ୍କର ମୋକ୍ ଟେଷ୍ଟ ଓପନ୍ ହେଇଯିବ। ଆପଣ ଯୋଉଟା ଦରକାର ସେଇଟା ଆକ୍ସେସ୍ କରିପାରିବେ। ଆପଣଙ୍କୁ ଦରକାର କୌଣସି ଗୋଟେ ଟପିକ୍ ଦରକାର, କମ୍ପ୍ୟୁଟର ଗୋଟେ ଟପିକ୍ ଦରକାର ନା, ଯୋଉଟାକି ଆପଣଙ୍କର ଏମ୍ଏସ୍ ୱାର୍ଡ ଧରିନିଅ ଆପଣଙ୍କୁ ଦରକାର, ତ ଏମ୍ଏସ୍ ୱାର୍ଡ ବା ସର୍ଚ୍ଚ କରିନେବେ। ଏମ୍ଏସ୍ ୱାର୍ଡର ସବୁତକ କୁଇଜ୍ର ପିଡିଏଫ୍ ଓପନ୍ ହେଇଯିବ। ଆପଣ ନିଜେ ପଢ଼ିକି ପ୍ରାକ୍ଟିସ୍ କରିପାରିବେ। ବହୁତ ଗୁଡ଼ିଏ ପିଡିଏଫ୍ ପଡ଼ିଛି, ଆପଣ ଯୋଉଟା ଦରକାର ଆକ୍ସେସ୍ କରିପାରିବେ। ତା ସହିତ କାଲି ଆପଣ ଜାଣିଛନ୍ତି ମୋର ଷ୍ଟାଟିକ୍ ଜିକେ, ମାନେ ଆପଣ ଜିଏସ୍ର ଗୋଟେ ପିଡିଏଫ୍ ଯିବ। ତା ସହିତ ଆପଣଙ୍କର ଏଇ ଯେଉଁ ଇଂଲିଶର ଯେତେ ସବୁ କ୍ଲାସ୍ ହେଇଥିଲା କାଲି ପିଡିଏଫ୍ ମିଳିଯିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି, ମୁଁ ନିଜେ ଆସିକି ସବୁତକ ପିଡିଏଫ୍ ଆପଣଙ୍କୁ ଦେଇଦେବି। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି ଆପଣ ଦେଖିପାରିବେ। ଯେଉଁମାନଙ୍କର ଗ୍ରୁପ୍ରେ ଇଚ୍ଛା ଅଛି ଜଏନ୍ କରିବା ପାଇଁ, ଏ ନମ୍ବରରେ କିଛି ଡାଉଟ୍ ଥିଲେ ଆପଣ ପଚାରି ପାରିବେ, ଅଦରୱାଇଜ ପେ କରିକି ଡାଇରେକ୍ଟଲି ସ୍କ୍ରିନସଟ୍ ଦେଇଦେବେ। ଓକେ, ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନକୁ। ସ୍ପିଡ୍ ଲାଗିଲେ ମୁଁ ଅଲରେଡ଼ି କହିଦେଇଛି, ସ୍ଲୋ କରିକି ଟିକେ ଦୟାକରି ଦେଖିନେବେ। 1 ନମ୍ବର କ୍ୱେଶ୍ଚନ ଅଛି, ସେ କ୍ୱେଶ୍ଚନ୍ସ କ'ଣ କହୁଛି ଫାର୍ଷ୍ଟ ପଢ଼ିବା, ତାପରେ ଆନ୍ସର ଦେବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ ସେ କହୁଛି, "Choose the correct sentence out of the four sentence given below." ମାନେ ଆପଣଙ୍କ ଚାରିଟା ସେଣ୍ଟେନ୍ସ ଅଛି, ଆପଣଙ୍କୁ କରେକ୍ଟ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଗ୍ରାମାରର ନଲେଜ ପକେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହୁଛି? ଓକେ, କରେକ୍ଟ କରିବା ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା। ଆଇ ପରେ କେବେ ହାଜ୍ ଲାଗେନି, ଅପସନ୍ ଫାର୍ଷ୍ଟକୁ କାଟିଦେବା, କେବେ ବି ଲାଗିପାରିବନି, ଏଇଟା ଗୋଟେ କମନ୍ ସେନ୍ସ। ସେକେଣ୍ଡ ଯିବା, I have read. ଦେଖନ୍ତୁ, I have ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ, ଠିକ୍ ଅଛି। ଆଗକୁ ଯିବା, ଲେଖା ହେଇଛି ଦ ଫ୍ୟୁ ବୁକ୍ସ। ଫାର୍ଷ୍ଟ କଥା ଫ୍ୟୁର କନସେପ୍ଟ। ଓକେ, ଫ୍ୟୁ ମାନେ କ'ଣ ମତେ ଟିକେ କହିଲେ? ଫ୍ୟୁ ମାନେ ସବୁଠୁ କମ୍। ଫ୍ୟୁ ମାନେ କ'ଣ? ଟୋଟାଲ 100ଟା ବୁକ୍ ଯଦି ଅଛି, ଗୋଟେ ଲାଇବ୍ରେରୀରେ 100ଟା ବୁକ୍ ଅଛି, ମୁଁ ଯଦି କହିବି ଫ୍ୟୁ ବୁକ୍ ଅଛି, ତାମାନେ ତା ଦେହରୁ କେତେଟା ଅଛି? ଗୋଟେ କି ଦୁଇଟା ଅଛି। ଯଦି ଆପଣ ଲାଇବ୍ରେରୀ ଟୋଟାଲ 100 ବୁକ୍ ଅଛି, ଯଦି ମୁଁ କହିବି 50ଟା ବୁକ୍ ଅଛି, ସେଠି ଆପଣ କ'ଣ ଲଗେଇବେ? ଏ ଫ୍ୟୁ ଲଗେଇବେ। ଯଦି ଆପଣଙ୍କ କ୍ଲାସ୍ରେ ଟୋଟାଲ, ଯଦି ଆପଣଙ୍କ ଲାଇବ୍ରେରୀ ଟୋଟାଲ 100 ବୁକ୍ ଅଛି, ଯଦି ଲାଇବ୍ରେରୀକୁ ଗଲାବେଳକୁ 100ରୁ 100 ବୁକ୍ ଫିଲ୍ଅପ୍ ଅଛି, ସେଠି ଆପଣ କ'ଣ ଲଗେଇବେ? ଦ ବୁକ୍ ଟିଏ ଲଗେଇବେ, ସରି, ଦ ଫ୍ୟୁ ଲଗେଇବା ପାଇଁ ପଡ଼ିବ। ଦ ଫ୍ୟୁ ମାନେ କ'ଣ? ପୁରା କମ୍ପ୍ଲିଟ୍ ସବୁତକ ବୁକ୍ ଅଛି। Okay, books which I have, okay, bought last year. ହଁ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। କ'ଣ ପାଇଁ ରାଇଟ୍ ଆନ୍ସର ମୁଁ କହୁଛି। ସେ କହୁଛି I have read, ମୁଁ ସବୁତକ ପଢ଼ି ସାରିଛି। କ'ଣ? ଯୋଉ ସବୁତକ ବୁକ୍ ମୁଁ କିଣିଥିଲି। ଦ ଫ୍ୟୁ ମାନେ ହେଉଛି ସବୁତକ ବୁକ୍ କଥା, ଏ ଫ୍ୟୁ ମାନେ ତାର 50%, ଆଉ ଖାଲି ଫ୍ୟୁ ମାନେ କ'ଣ? କିଛି ବୁକ୍ ନଥିଲା ଭଳିଆ ସିଚୁଏସନ୍।
ଏ ମାନେ ଏ ଯେଉଁ ଆପଣଙ୍କର ଆଡଜେକ୍ଟିଭ ରହୁଛି, ଅଲରେଡ଼ି ମୁଁ ଭଲସେ ପଢ଼େଇଛି, ଆଶା କରୁଛି ସମସ୍ତେ ପଢ଼ିଥିବେ। ଦେଖିବା ତାପରେ ଏଠାରେ କ'ଣ ଏରର ଥିଲା। ଦେଖନ୍ତୁ, I have read ଖାଲି ଫ୍ୟୁ ଲାଗିଛି, ଖାଲି ଫ୍ୟୁ ଲାଗିପାରିବନି। ଫ୍ୟୁ ମାନେ କ'ଣ? ମାନେ ନେଗେଟିଭ୍ ସେନ୍ସ, ମାନେ କିଛି ନଥିଲା ବୁକ୍, ସେ ଯାହା ବି ବୁକ୍ କିଣିଥିଲା ସବୁତକ ପଢ଼ିଛି। ସେଥିପାଇଁ ମୁଁ ଅପସନ୍ ବି କୁ ଚୁଜ୍ କରିକି ଯାଉଛି। ଓକେ, ଏଇଟା ହ୍ୱିଚ୍ ଲାଗିବ, ଏଠି ଦୋଜ୍ କିଛି ଲାଗିବା କିଛି ଦରକାର ନାହିଁ। ଓକେ, ଯେଉଁ ସବୁ ବୁକ୍ ସେଇ କଥା ପାଇଁ ଆମେ କ'ଣ ଲଗେଇବା? ହ୍ୱିଚ୍ ଲଗେଇବା। ଆଶା କରୁଛି 1 ନମ୍ବର ବିରେ ଯାହା ବି କନସେପ୍ଟ ଥିଲା ମୁଁ ଆପଣଙ୍କୁ କହିଦେଇଛି, ଆପଣ ସବୁ ବୁଝିଯାଇଥିବେ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Not only but ଅଲସୋର କନସେପ୍ଟ ଅଛି, ହୋପ୍ ସୋ ସମସ୍ତେ ଜାଣିଥିବେ, ଅଲରେଡ଼ି ମୁଁ ଆପଣଙ୍କୁ କଞ୍ଜକ୍ସନ୍ ଚାପ୍ଟରରେ ପଢ଼େଇଥିଲି। ଟ୍ରାଏ କଲେ? ଓକେ, ଠିକ୍ ଅଛି। ଦେଖନ୍ତୁ, ସେ କହୁଛି କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ହି ଓନ୍ଲି not କୋଉଠି ହୁଏ କି? ହୁଏ ହିଁ ନାହିଁ। ଓକେ, not only ହି, ଠିକ୍ ଅଛି, not only ହି ହେଇପାରିବ, ବଟ୍ ଅଲସୋ ପରେ ବି ନାଉନ୍ ଥିବା ଦରକାର ନା। Not only ପରେ ଯଦି ଆପଣ ନାଉନ୍ କି ଆପଣଙ୍କର ଭର୍ବ କି ଆଡଜେକ୍ଟିଭ କିଛି ବସାଉଛନ୍ତି, ସେମିତି ଆପଣଙ୍କର ବଟ୍ ଅଲସୋ ପରେ ବି ନାଉନ୍ କିମ୍ବା ଆଡଜେକ୍ଟିଭ କି ଭର୍ବ ଆପଣ ଆସିବା କଥା। ଯଦି ୟା ପରେ ଆପଣଙ୍କର କ'ଣ ଅଛି? ପ୍ରୋନାଉନ୍ ଅଛି, ତ ୟା ପରେ ବି ଆପଣଙ୍କର ପ୍ରୋନାଉନ୍ ଆସିବାର ଥିଲା, ବଟ୍ ଅଲସୋ ପରେ କୌଣସି ପ୍ରୋନାଉନ୍ ନାହିଁ, ସରିଲା କଥା। ତ ଇଏ ବି ଆପଣଙ୍କ ସେକେଣ୍ଡଟା ଭୁଲ ହେଇଗଲା। ଥାର୍ଡଟା ଟିକେ ପଢ଼ିବା। ଦେଖନ୍ତୁ, he is not only read, okay, read ହେବନି, ଆପଣଙ୍କର ରିଡ୍ସ ହେବ। କ'ଣ କହିଲି? ରିଡ୍ସ ହେବ। ଓକେ, ଦେଖନ୍ତୁ, he not only reads but also ଆପଣଙ୍କର ରାଇଟ୍। ଓକେ, ତ ଦେଖିପାରୁଥିବେ 3 ନମ୍ବର ଆପଣ ଅପସନ୍ କୋଉଟା? ଅପସନ୍ ଆପଣଙ୍କ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ରିଡ୍ସ ଆଉ ରାଇଟ୍ ଦୁଇଟାକୁ ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ କୋଉଟା? ଆପଣ ଡି ରାଇଟ୍ ଆନ୍ସର ରହିଲା। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣ ସାଙ୍ଗେ 3 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ? କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, କରେକ୍ଟ ସେଣ୍ଟେନ୍ସ ଚୁଜ୍ କରିବା ପାଇଁ କହିଛି, ଆପଣ ଯେତେଟା ଚାରିଟାକ ଗିଭେନ୍ ଅଛି, ଠିକ୍ ଅଛି। ଆଇଦର ସହିତ ଅର୍ ଲାଗେ, ଏଇଟା ମୁଁ ଜଣା ଅଛି, ବଟ୍ ଆଇଦରରେ କ'ଣ ଇଏ ଆପଣଙ୍କର ସବଜେକ୍ଟ 1 ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ 2 ହେଇଗଲା। ଆଇଦରରେ କ'ଣ ହୁଏ? ସବଜେକ୍ଟ 2 ଆକର୍ଡିଂ ଆପଣଙ୍କର ଭର୍ବ ଫଲୋ କରେ। ତ ଏଠି ଆଇ ଅଛି, ଆଇ ସହିତ ଆମେ ଆର୍ ଲଗେଇ ପାରିବାନି, ଆଇ ସହିତ ଆପଣଙ୍କୁ ଆମ୍ ଲଗେଇବା ପାଇଁ ପଡ଼ିବ, because ଆପଣଙ୍କର ଆଇଦରରେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଭର୍ବ ବସିବ। ଫାର୍ଷ୍ଟ ଆପଣ ଡେଫିନେଟଲି ଏଲିମିନେଟ୍ ହେଇଗଲା। ସେକେଣ୍ଡ ପଢ଼ିବା, ଆଇଦର ସହିତ ଅର୍ ଅଛି, ଆଇ ସହିତ କେବେ ଇଜ୍ ବସେ କି? ଆଇ ସହିତ ଆମେ ଆମ୍ ବସେଇ ପାରିବା। ବୁଝିଗଲେ? ଦେଖନ୍ତୁ, ଆଇଦର ସହିତ ନର୍ କେବେ ବି ବସିବନି, ଏଇଟା ବି କଟିଗଲା। ଆଇଦର ସହିତ କ'ଣ ବସେ? ଅର୍ ବସେ, ଏଇଟା ତ ଜାଣିଥିବେ। ନେକ୍ସଟ ଦେଖନ୍ତୁ, ନାଇଦର ସହିତ ନର୍ ବସେ, ଏଇଟା ଜଣା ଅଛି। ତାପରେ ଦେଖନ୍ତୁ, ହି ସହିତ ଏଠି ଆଇ ଅଛି, ଆଇ ପରେ ଆମ୍ ଲେଖିଛି, ମାନେ ସେକେଣ୍ଡ ସବଜେକ୍ଟ ଆକର୍ଡିଂ ଏଠି ଭର୍ବ ଠିକ୍ ସେ ବସିଛି, ରେସ୍ପନ୍ସିବଲ୍ ଫର୍ the loss. ତ ଡେଫିନେଟଲି ନା କି ସିଏ ନା କି ମୁଁ ରେସ୍ପନ୍ସିବଲ୍ ଏ ଲସ୍ ପାଇଁ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 3 ନମ୍ବର କୋଉଟା ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 4 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ସେ କହିଛି କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବାର ଅଛି, ଠିକ୍ ଅଛି। ସି is most, ଯଦି ମୋଷ୍ଟ ଲାଗୁଛି, ମୋଷ୍ଟ ଟଲେଷ୍ଟ, ତ ଡେଫିନେଟଲି ଆର୍ଟିକଲ ଦ ବସାଇବା ପାଇଁ ପଡ଼ିବ, ଯେହେତୁ ଏଇଟା ଗୋଟେ ସୁପରଲେଟିଭ ୱାର୍ଡ ଅଛି। ତ ଆମେ ଅପସନ୍ ଏ କୁ ଫାର୍ଷ୍ଟ କାଟିବା। ସେକେଣ୍ଡ ପଢ଼ିବା, she is the tallest girl in the class. First କଥା, she is the tallest girl, କ'ଣ କହିଲି? She is the tallest girl. ହଁ, ଦେଖନ୍ତୁ ଏଠି କ'ଣ ହେଇଛି, ଆପଣଙ୍କର କ୍ଲାସରେ ସିଏ ହେଉଛି ସବୁଠୁ ଟଲେଷ୍ଟ ଗାର୍ଲ। ଏଠି ଦ ଲାଗିଛି କାହା ଆଗରୁ? ସୁପରଲେଟିଭ ୱାର୍ଡ ଆଗରୁ। ଟଲ୍, ଟଲର, ଟଲେଷ୍ଟ। ଟଲେଷ୍ଟ ପୂର୍ବରୁ କେବେ ବି ମୋଷ୍ଟ ଲଗେଇବା କିଛି ଦରକାର ହିଁ ନାହିଁ। ତ ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ସି କ'ଣ ପାଇଁ ହେଲାନି ତା ବିଷୟରେ ଟିକେ ବୁଝିଯିବା। ଦେଖନ୍ତୁ, she is tallest, article the ହିଁ କୁଆଡ଼େ ହଜିଗଲା, because ଆପଣ ଆର୍ଟିକଲ ଦ ହିଁ ଲାଗେ ନା। Okay, she is the taller କେମିତି ୟାର? କମ୍ପାରିଜନ କଥା କହୁନି, ସେ କ୍ଲାସ୍ ଭିତରେ ସବୁଠୁ ଆପଣଙ୍କର ଟଲେଷ୍ଟ ଅଛି। ତ ଡେଫିନେଟଲି 4 ନମ୍ବର କୋଉଟା ପିକ୍ କରିବା? ଅପସନ୍ ଆପଣ କୋଉଟା? ବି କୁ ପିକ୍ କରିବା। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିବା। ଦେଖନ୍ତୁ, ସେ କହିଛି କରେକ୍ଟ ସେଣ୍ଟେନ୍ସକୁ ପୁଣି ଚୁଜ୍ କରିବା। ଦେଖନ୍ତୁ, ଏଭ୍ରି ୱାନ୍, ଠିକ୍ ଅଛି ୟାର, ଏଭ୍ରି କିଛି ନଥାଏ, ଏଭ୍ରି ୱାନ୍ ଲାଗିବା ପାଇଁ ପଡ଼ିବ। ଏଠି ବି ଏଭ୍ରି ୱାନ୍ ଲାଗିଛି, ଏଠି ବି ଏଭ୍ରି ୱାନ୍ ଲାଗିଛି, ଠିକ୍ ଅଛି। ଏଭ୍ରି ୱାନ୍ ଅଫ୍ this girls, ଠିକ୍ ଅଛି, this girls, okay, girls ପରେ ଦେଖନ୍ତୁ ଏଭ୍ରି ୱାନ୍ ତ ଏଠି ସବଜେକ୍ଟ ନା, ନା କି ଥୋଡ଼ି ନା ଗାର୍ଲ କି। ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତ କନସେପ୍ଟ ଟୋଟାଲ ସବୁତକ ପଢ଼ିଥିବେ ନା, ମୋର ଫାର୍ଷ୍ଟ କ୍ଲାସ୍ ହିଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଇଥିଲା। ଓକେ, ତ ମନେ ରଖିବେ ଏଭ୍ରି ୱାନ୍ ପରେ ଆପଣ କ'ଣ ଲାଗିବ? ଗାର୍ଲସ ଲାଗିଛି, ଠିକ୍ ଅଛି ୟାର, because ଇଏ ତ ପ୍ଲୁରାଲ ଲାଗିଯିବ, ବଟ୍ ଏଭ୍ରି ୱାନ୍ ପାଇଁ ସବଜେକ୍ଟ ଭର୍ବ କ'ଣ ବସିବ? ସିଙ୍ଗୁଲାର ବସିବ, ଯୋଉଟା କି ଇଜ୍ ବସିଥିଲେ ଠିକ୍ ହେଇଥାନ୍ତା। ତ ଆମେ ଅପସନ୍ ଏ କୁ କାଟିବା। ସେକେଣ୍ଡ ପଢ଼ିବା, ଏଭ୍ରି ୱାନ୍, ଓକେ, ମୁଁ ସବୁ ତ କାଟି ଦେଇଛି କି, ଫାର୍ଷ୍ଟଟା କଟିଲା, ସେକେଣ୍ଡଟା କଟିଲା। Every one of this girls, ଠିକ୍ ଅଛି, ଦିସ୍ ପରେ ପ୍ଲୁରାଲ ବସିପାରିବ, ତାପରେ ଆପଣଙ୍କର ଇଜ୍ ବସିବ ସିଙ୍ଗୁଲାର। କ'ଣ ପାଇଁ? ଏଭ୍ରି ୱାନ୍ ଆପଣଙ୍କର ସିଙ୍ଗୁଲାର ଅଛି, ଆମେ ସିଙ୍ଗୁଲାର ଭର୍ବ ବସେଇବା, ଠିକ୍ ଅଛି। ଅପସନ୍ ସି କୁ ଚୁଜ୍ କରିକି ଯାଇପାରିବା। ଅପସନ୍ ଡି ରେ କ'ଣ ମନେ ରଖିବେ, ଦିସ୍ କୋଉଠି ଲାଗେ? ଦିସ୍ ପରେ ଆପଣ ସବୁବେଳେ ପ୍ଲୁରାଲ ବସେ। କ'ଣ କହିଲେ? ପ୍ଲୁରାଲ ବସେ। ତ ଏଠି ଆପଣ କ'ଣ ଗାର୍ଲସ ବସି, ଆକୁ ଆମେ କାଟିଦେବା। ବୁଝିଗଲେ? ଆଉ ଗୋଟେ କଥା, ଏଭ୍ରି ୱାନ୍ ପରେ ସବୁବେଳେ ଆପଣଙ୍କର ପ୍ଲୁରାଲ ଆସିବା କଥା ଆସିବ। ବୁଝିଗଲେ ସମସ୍ତେ? ଆପଣ 5 ନମ୍ବର କୋଉଟା? ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find out the correct sentence, ଆପଣଙ୍କୁ କରେକ୍ଟ ସେଣ୍ଟେନ୍ସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, the text had been translated incorrectly. ଦେଖନ୍ତୁ, ଇନକରେକ୍ଟଲି ଯେହେତୁ ଏଇଟା ଆପଣଙ୍କର ଆଡଭର୍ବ ଅଛି, ତ ଠିକ୍ ଅଛି, ଭର୍ବ ପାଇଁ ଆଡଭର୍ବ ଅଛି, ତା ସହିତ ମନେ ରଖିବେ ହାଡ୍ ପାଷ୍ଟ ପରଫେକ୍ଟ, ଆପଣଙ୍କର ପାଷ୍ଟ ପରଫେକ୍ଟ ମାନେ ସରି ଇଏ ପ୍ୟାସିଭରେ ସେଣ୍ଟେନ୍ସ। କ'ଣ କହିଲି? ଆପଣଙ୍କର ପ୍ୟାସିଭରେ ସେଣ୍ଟେନ୍ସ ଅଛି, ଦେଖିପାରୁଥିବେ ହାଡ୍ ବିନ୍ ଟ୍ରାନ୍ସଲେଟେଡ୍। ଇଏ ଆପଣଙ୍କ ସେଣ୍ଟେନ୍ସ ନର୍ମାଲି ଠିକ୍ ଦେଖାଉଛି, ବଟ୍ ସେକେଣ୍ଡ ନ ପଡ଼ିଲା ଯାଏ ଆମେ କିଛି କହିପାରିବାନି। ଯଦି ଏଠି ହାଡ୍ ଲାଗିଛି, ହାଡ୍ ପରେ କେବେ ବି ଭର୍ବ ଫାଷ୍ଟ ଫର୍ମ ବସିପାରିବନି। ଓକେ, ଆପଣଙ୍କର ଟ୍ରାନ୍ସଲେସନ୍ ବସିବାର କୌଣସି ଚାନ୍ସେସ୍ ନାହିଁ। ଓକେ, ଟ୍ରାନ୍ସଲେଟେଡ୍ ହିଁ ହେବା ପାଇଁ ପଡ଼ିବ। Was to translated, to ପରେ ଭର୍ବର ଆପଣଙ୍କର ଥାର୍ଡ ଫର୍ମ କିଏ ବସେ କି? ଫାର୍ଷ୍ଟ ଫର୍ମ ହିଁ ବସିବ ନା, ଆକୁ ଆମେ କାଟିଦେବା। ତ text had been translate, okay, ଏଠି ଭର୍ବ ଥାର୍ଡ ଫର୍ମ ଲାଗିବାର ଥିଲା। ତାମାନେ ଆପଣ କ୍ଲିୟରଲି ତିନିଟା ଅପସନକୁ ଏଲିମିନେଟ୍ କରିପାରିବେ, ଅପସନ୍ ଏ କୁ ଚୁଜ୍ କରିପାରିବେ। ମୁଁ କ୍ଲିୟରଲି ସବୁ କ୍ୱେଶ୍ଚନକୁ ଆଟଲିଷ୍ଟ କିଛି ନା କିଛି ଏକ୍ସପ୍ଲେନ୍ କରୁଛି, ଯାହାଫଳରେ ଆପଣ ଜିନିଷ ବୁଝିପାରିବେ। ଓକେ, 6 ନମ୍ବର ପରେ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ ଯାଅ। 7 ନମ୍ବର କ୍ୱେଶ୍ଚନ ଏତେ ବଡ଼ ଅଛି କି? ଠିକ୍ ଅଛି ୟାର, ପଢ଼ନ୍ତୁ ୟାର, ଆରାମସେ ଡିଲ୍ କରିପାରିବେ ୟାର, ଟ୍ରାଏ କଲେ। ଓକେ, ଦେଖିବା। ସେ କହୁଛି ମୋଷ୍ଟ ଗ୍ରାମାଟିକାଲି କୋଉଟା ଆଦରୁ କରେକ୍ଟ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ଏ ମ୍ୟାନ୍ which, କ'ଣ ଏଇଟା? କ'ଣ which କ'ଣ କୌଣସି ଲୋକେସନକୁ ଇଣ୍ଡିକେଟ୍ କଲା ନା? ହ୍ୱିଚ୍କୁ ଆଗେ କାଟିବ, which କେବେ ଲାଗିବନି। ଓକେ, ଏ ମ୍ୟାନ୍, ହଁ, ହୁ ହେଇପାରିବ, ହୁକୁ ଆମେ ନେଇକି ଯାଇପାରିବା। Who met last week was one of the members, okay, member ମାନଙ୍କ ଭିତରୁ କିଏ ଜଣେ, ଓକେ, ଅଫ୍ the committee, ଏଇଟା ହେଇପାରିବ। ବଟ୍ ହୁ ଲାଗିବା ଏଠି ନେସେସରି କି? ଟିକେ ଆଗକୁ ସେଣ୍ଟେନ୍ସ ପଡ଼ିଲେ ଏ ମ୍ୟାନ୍ ଯାହାକୁ ମୁଁ ଭେଟିଲି, କ'ଣ କହିଲି? ଯାହାକୁ ମୁଁ ଭେଟିଲି ନା, ତ ଯାହାକୁ ସେନ୍ସରେ ହୁ କେବେ ଲାଗେନି। ହୁମ୍, ଯାହାଙ୍କୁ ଆପଣ ଭେଟିଲେ, ଓକେ, ତ ସେଠି ଆପଣ କ'ଣ ଲାଗେ? ହୁମ୍ ଲାଗେ। ଏତିକି ତ ଆଟଲିଷ୍ଟ ଆପଣ ଜାଣିଥିବେ। ଓକେ, ଏ ମ୍ୟାନ୍ ଯାହାଙ୍କୁ ମୁଁ ଭେଟିଲି, I met last week, ଠିକ୍ ଅଛି ୟାର, ମେଟ୍ ଲାଗିବ, ସିମ୍ପଲ ପାଷ୍ଟ ଲାଗିବ, ଯେହେତୁ ଲାଷ୍ଟ ୱିକ୍ ଅଛି। ଓକେ, ୱାଜ୍ ସିଙ୍ଗୁଲାର ଲାଗିବ, because the man ଏଠି ଆପଣଙ୍କର ସିଙ୍ଗୁଲାର ଅଛି। Okay, one of the members ମାନେ ମେମ୍ବର ମାନଙ୍କ ଭିତରୁ ଜଣେ, okay, of the committee, option C right answer ଆସିବ। ହୁମ୍ ଯଦି ଏଠି ବସିଛି, ଆଉ ଗୋଟିଏ ପଡ଼ିବା, ମୁଁ ଯାହାକୁ ଭେଟିବି, I will କେମିତି ହେଇପାରିବ? ହବ ହିଁ ନାହିଁ। ଦ ମ୍ୟାନ୍ ହୁମ୍ I, ମୁଁ ଅଲରେଡ଼ି ଭେଟି ସାରିଛି ନା ଲାଷ୍ଟ ୱିକ୍ରେ, ତ ଲାଷ୍ଟ ୱିକ୍ରେ ଆମେ ଫ୍ୟୁଚର କେବେ ବି ଲଗେଇ ପାରିବା କି? କେବେ ବି ଲଗେଇ ପାରିବା ନାହିଁ। ତ ଆଶା କରୁଛି ସମସ୍ତେ ବୁଝିଗଲେ। 7 ନମ୍ବର କୋଉଟା ଆପଣଙ୍କ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ ଯିବା ଏବେ 8 ନମ୍ବର କ୍ୱେଶ୍ଚିନ୍କୁ। ଓକେ, 8 ନମ୍ବର କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। Choose the correct sentence, ଆପଣଙ୍କୁ କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି ୟାର, ପଢ଼ିବା। What might have, okay, happen to the football, ଏଟା ତ I think sentence ହିଁ ଠିକ୍ ଅଛି। ଠିକ୍ ଅଛି, ସେକେଣ୍ଡ ସେଣ୍ଟେନ୍ସ ପଢ଼ିବା। What might has, might ପରେ ମନେ ରଖିବେ ମୋଡାଲ ପରେ ଯଦି ଆସିବ ହାଭ୍ ଆସିବ, ହାଜ୍ ଆସିବନି। ଓକେ, ଅପସନ୍ ବି କୁ କାଟିବା। ଆଉ ଗୋଟେ ଦେଖନ୍ତୁ, ଏଠି ବି ହାଜ୍ ଅଛି, ଆପଣ ଆକୁ ବି କାଟିଦେବା। ଆଉ ଗୋଟେ ଦେଖନ୍ତୁ, ହାଭ୍ ପରେ ଭର୍ବ କେବେ ଆଇଏନଜି ଫର୍ମ ବସିଛି କି କେବେ ଜୀବନରେ? ଆପଣଙ୍କର କୋଉଠି ଆଇଏନଜି ଫର୍ମ ବସିପାରିବ? Is, am, are, was, were ପରେ ବସିପାରିବ ଭର୍ବ ଆଇଏନଜି ଫର୍ମ, ବଟ୍ କେବେ ବି ଆର୍ have ପରେ ଆପଣଙ୍କର ହାଭ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ହାଜ୍ ହେଇଗଲା, ଆଉ ଗୋଟେ ହେଇଗଲା ହାଡ୍। ଏ ତିନିଟାକ ପରେ ସବୁବେଳେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବା କଥା ବସିବ। ତ ଆପଣ definite option A right answer ଆସିବ, ଆଉ ସବୁତକ ଏଲିମିନେଟ୍ କରିଦେବେ। 8 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ ନା? ନେକ୍ସଟ ଯିବା ଏବେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, After the picnic we had lots of bread left. First କଥା ମନେ ରଖିବେ, ଯେଉଁ ବ୍ରେଡ୍ ଲେଖିଛି, ବ୍ରେଡ୍ର ପ୍ଲୁରାଲ କ'ଣ ବ୍ରେଡ୍ସ ହୁଏ କି? ହୁଏ ହିଁ ନାହିଁ। ତ ଏଇ ଅପସନ୍କୁ କାଟିବା, ଏଇ ଅପସନ୍ ବି କାଟିବା। ମନେ ରଖିବେ, ବ୍ରେଡ୍ର ପ୍ଲୁରାଲ ହିଁ ବ୍ରେଡ୍ ହିଁ ନର୍ମାଲି ରୁହେ। ଓକେ, ଆଉ ମନେ ରଖିବେ ଲଟ୍ ଅଫ୍ ବସେନି, ଲଟ୍ସ ଅଫ୍ ବସେ। କ'ଣ କହିଲେ? ଲଟ୍ସ ଅଫ୍ ବସେ। ତ ମନେ ରଖିବେ ଏଠି ବି ଆପଣଙ୍କର ଅପସନ୍ ଏ ଠିକ୍ ହେବ। ଆଉ ଗୋଟେ ଅଲରେଡ଼ି କଥା, ଏ ସେଣ୍ଟେନ୍ସ ପାଷ୍ଟ ଅଛି, ଅଲରେଡ଼ି କାମଟା ସରିଛି ନା, ପିକନିକ୍ ଆସିଲା ପର କଥା ସେ କହୁଛି ନା। We had lots of bread ଆପଣଙ୍କୁ ଲାଗିବ, lots of, okay, lot of ଲଗେଇଦେବେ ନାହିଁ। ବୁଝିଗଲେ ସମସ୍ତେ? ଏ ତିନିଟା କ'ଣ ପାଇଁ ଏଲିମିନେଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖି 10 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସବୁଠୁ ଇଜି କ୍ୱେଶ୍ଚନ୍ ଅଛି। ମୁଁ ଆପଣଙ୍କୁ ହିଣ୍ଟ ଦେଇଦେଉଛି, ପ୍ରିପୋଜିସନ୍ ଏରର ଅଛି। କ'ଣ କହିଲି? ପ୍ରିପୋଜିସନ୍ କିଛି ନା କିଛି ଗୋଟେ ଏରର ଅଛି ଗୋଟେ ସେଣ୍ଟେନ୍ସରେ ୟାର। ସମସ୍ତେ ଜାଣିଗଲେ ନା? ଦେଖନ୍ତୁ, ମ୍ୟାରେଜ୍ ସହିତ କ'ଣ କହିଲି? ମ୍ୟାରେଜ୍ ସହିତ କେବେ ଆପଣଙ୍କର ୱିଥ୍ ଲାଗେନି। ମ୍ୟାରେଜ୍ ସହିତ କ'ଣ ଲାଗେ? ନର୍ମାଲି ଟୁ ଲାଗେ। କ'ଣ କହିଲି? ନର୍ମାଲି ଆଉ ଦୁଇଟା କଣ୍ଡିସନ୍ ୱିଥ୍ ବି ଲାଗିପାରେ, ବଟ୍ ତାର କିଛି କଣ୍ଡିସନ୍ ଅଲଗା ଅଛି। ବଟ୍ ଏଠି ଲାଗିବ ସି is ଆପଣ ମ୍ୟାରେଡ୍ ଟୁ ଏ ଡେଣ୍ଟିଷ୍ଟ। ତ ମନେ ରଖିବେ ଅପସନ୍ ଏଠି ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ହୋପ୍ ସମସ୍ତେ ବୁଝିଗଲେ। ବାକି ଦେଖନ୍ତୁ, ଏଭ୍ରି ଷ୍ଟୁଡେଣ୍ଟ, ସେ କହୁଛି incorrect statement. Okay, every student singular ଅଛି, ସିଙ୍ଗୁଲାର ପାଇଁ ଏଠି ଲାଇକ୍ସ ହିଁ ବସିବ ନା, ଆଉ ଥୋଡ଼ି ନା କିଛି ବସିପାରିବ କି? ଏଇଟା ଠିକ୍ ଅଛି। Okay, I have been here for 3 month, ତ ଫର୍ ଲାଗିଛି, ଠିକ୍ ଅଛି, ଡ୍ୟୁରେସନ୍ ପାଇଁ ଆପଣଙ୍କର ଫର୍ ଲାଗିପାରିବ। ଦେଖନ୍ତୁ, you should not smoke, ଇଏ ବି ଆପଣଙ୍କର ଟୋଟାଲ ସେଣ୍ଟେନ୍ସ ଠିକ୍ ଅଛି, because should ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି। ତ ଏଠି ଆପଣଙ୍କର ଓନ୍ଲି ଏରର ଥିଲା କ'ଣ? ପ୍ରିପୋଜିସନ୍। ଏଟା କି ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ହୋପ୍ ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା ଏବେ 11 ନମ୍ବର କ୍ୱେଶ୍ଚନ ଯିବା। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, ଦେ ୱେୟାର, ଠିକ୍ ଅଛି, ଦେ ୱେୟାର ଅଲରେଡ଼ି, ମାନେ ଏଇ ଯୋଉ ସେଣ୍ଟେନ୍ସ ଦିଆଯାଇଛି, ଓକେ, ଆଦରୁ କୋଉଟା, ମାନେ ଏଇ ଯୋଉ ସେଣ୍ଟେନ୍ସ ଦିଆଯାଇଛି ଆକୁ କରେକ୍ଟ ରିପ୍ଲେସ୍ କୋଉଟା କରିପାରିବ, ତା ମିନିଂ ହେଉଛି ସେୟା। ଏ ସେଣ୍ଟେନ୍ସଟା ଖାଲି ଏକ୍ସଟ୍ରା ଉପରେ ଦେଇଛି, ଏଇଟା ତ ଜମା ବି ଠିକ୍ ହବନି, because ଏଠି ଆପଣଙ୍କର ନାହିଁ ଯେ ନୋ ଇମ୍ପ୍ରୁଭମେଣ୍ଟ, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଆମେ ଫାଇଣ୍ଡ ଆଉଟ୍ କରନ୍ତୁ। ଦେଖନ୍ତୁ, ଏ ସେଣ୍ଟେନ୍ସକୁ ରିଲେଟ୍ କରିକି ବାକି ସବୁ ସେଣ୍ଟେନ୍ସ ଆମେ ବନେଇବା। ଦେଖନ୍ତୁ, they were already, okay, they were already, ଠିକ୍ ଅଛି, they were already on the station. On the station ଦୁନିଆରେ କିଛି ହୁଏନି। କ'ଣ କହିଲି? ଅନ୍ the station ମାନେ ଏଇଟାକୁ ଆମେ କାଟିଦେବା। କ'ଣ କହିଲି? ଏଇଟାକୁ ଆମେ କାଟିଦେବା। ଓକେ, because ଏଇ ସେଣ୍ଟେନ୍ସକୁ ଆକୁ ରିଲେଟ୍ କରୁଥିଲା। ତ ନେକ୍ସଟ ଯିବା। ଦେଖନ୍ତୁ, ଦେ ଏଠି ଆର୍ ବି ଲାଗିବାର ନଥିଲା, ଆକୁ ବି କାଟନ୍ତୁ। ଇଏ ତ ଫାଷ୍ଟ ହବନି, ଏଟା ବି ହବନି। ନେକ୍ସଟ ଯିବା ଆଗକୁ। ଦେଖନ୍ତୁ, they were already at the station. ହଁ, ଆମ ଷ୍ଟେସନ ଗୋଟେ ପର୍ଟିକୁଲାର ପ୍ଲେସ୍ ପାଇଁ ଆମେ ନର୍ମାଲି ଆଟ୍ ପ୍ରିପୋଜିସନ ୟୁଜ୍ କରାଯାଏ। Okay, they were already at the station when we arrived, sentence ଠିକ୍ ଅଛି।
ପାଷ୍ଟ ଅଛି, ଆମେ ପାଷ୍ଟରେ ନେଇକି ଯାଇପାରିବା। ଦେଖନ୍ତୁ, ଏଇଟା ପଢ଼ିବା। ଦେ ୱେର୍ ଅନ୍ କେବେ ଲାଗିବନି, ଆକୁ ଆମେ କାଟିଦେବା। They are already at the station when, ଇଏ ସେଣ୍ଟେନ୍ସ ପାଷ୍ଟରେ କହୁଛି, ଏଠି ପ୍ରେଜେଣ୍ଟ କେମିତି କଲା? ଆକୁ ବି କାଟିଦେବା। ମନେ ରଖିବେ, 11 ନମ୍ବର କୋଉଟା ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଉ ଥରେ ମୁଁ ପଢ଼ିଦିଏ ଟିକେ। ଓକେ, ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ସମସ୍ତେ? ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 12 ନମ୍ବର କ୍ୱେଶ୍ଚନ୍ ଦେଇକି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଫାଷ୍ଟ ଏଇ ସେଣ୍ଟେନ୍ସ ପଢ଼ିବା, ଆକୁ ରିଲେଟ୍ କରି ଦେଖିବା କୋଉଟା ଆପଣ ଠିକ୍ ଅଛି, କୋଉଟା ଭୁଲ ଅଛି। ଠିକ୍ ଅଛି, ସେଣ୍ଟେନ୍ସ କହୁଛି let's go. Let's go କିଛି ନଥାଏ, ଆପଣ ଲେଟସ୍ ଲାଗେ। ଲେଟସ୍ ଆକୁ କୁହାଯାଏ, let M L E T let, ଆକୁ ଅସ୍ କୁହାଯାଏ। କ'ଣ କହିଲେ? Let's. Okay, ସେଥିପାଇଁ ଆପୋଷ୍ଟ୍ରଫି ସେଠି ୟୁଜ୍ କରାଯାଏ। ଲେଟ୍ ଗୋ କିଛି ହୁଏନି। ହଁ, ଏସବୁ ଆପଣଙ୍କର ହେଇପାରିବ। ତ 12 ନମ୍ବର ଚେକ୍ କରିବା କୋଉଟା ଆପଣଙ୍କର ଠିକ୍ ଅଛି। ଓକେ, ଏଇଟା ତ ହବନି, କାଟିଦେବା। ଓକେ, ଏଇଟା ବି ଆପଣଙ୍କର ହବନି। Let's go, okay, let's go to the church, okay, to find some peace. Option A ହିଁ ରାଇଟ୍ ଆନ୍ସର ଆସିବ। ଟୁ ଫାଇଣ୍ଡ ପିସ୍ ହବନି, ଆପଣ ସମ୍ ପିସ୍ ଲଗେଇ ପାରିବେ। ବୁଝିଗଲେ ନା? Let's go to the church ଲାଗିବ, ଏଠି ଆପଣ କାଟିଦେବେ, କାରଣ ନର୍ମାଲ ଚର୍ଚ୍ଚକୁ ଆମେ କ'ଣ ପୂଜା କରିବା ପାଇଁ ଯାଉ କି ଆଉ କିଛି କରିବା ପାଇଁ ଯାଉ? ବଟ୍ ଏଠି ସେ ପିସ୍ ପାଇଁ ଯାଉଛି। ତ ଅପସନ୍ ମନେ ରଖିବେ, 12 ନମ୍ବର ଏ ରାଇଟ୍ ଆନ୍ସର ହେବ। ଆପଣ ଜାଣିଛନ୍ତି ସ୍କୁଲ, SCHOOL, school ଆଗରୁ ଦ କେତେବେଳେ ଲାଗେ, ଦ କେତେବେଳେ ଲାଗେନି ଟିକେ ମୋତେ କହିବେ। ଯଦି ଆପଣ ସ୍କୁଲ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତା ପୂର୍ବରୁ କେବେ ବି ଦ ଲଗେଇବେନି। ଯେମିତି କହିବେ "I am going to school", "I am going to the school" କେବେ କହୁଛନ୍ତି କି ନା? "I am going to school", ପଢ଼ିବା ପାଇଁ ଯାଉଛନ୍ତି। ଯଦି ଆପଣ ବାପା ମା ଯିଏ, my fathers, my parents are going to the school ଲଗେ, because ବାପା ମାଙ୍କ କାମ ସେଠି ପାଠ ପଢ଼ିବା ପାଇଁ ନୁହଁ, ଆପଣଙ୍କର କିଛି କମ୍ପ୍ଲେନ୍ ଆସେ ତାକୁ ଶୁଣିବା ପାଇଁ ସେମାନେ ଯାଉଛନ୍ତି। ବୁଝିଗଲେ ନା? ଯୋଉଟାର କାମ ଯୋଉ ଇଣ୍ଟେନସନ୍ ପାଇଁ ନଥାଏ, ତା ପୂର୍ବରୁ ଆର୍ଟିକଲ ଦ ଲାଗେ। ଯୋଉଟାର କାମ ଯୋଉଠିକି ଥାଏ, ଯେମିତି ଆପଣ ଟେମ୍ପଲ ଯାଉଛନ୍ତି, ଟେମ୍ପଲ ଯଦି ଯାଉଛନ୍ତି ପୂଜା କରିବା ପାଇଁ, ସେଠି ଆପଣ ଆର୍ଟିକଲ ଦ ଲଗେଇବେନି। "I am going to temple" ଆମେ କହିପାରିବା। ଯେତେବେଳେ ଆପଣ ଆର୍ଟିକଲ ଦ ଲାଗିଯିବ, "I am going to the temple to" କାହା ସହିତ ଗପିବା ପାଇଁ ଆପଣ ଯାଉଛନ୍ତି। ବୁଝିପାରୁଥିବେ ମୁଁ ଯୋଉ ଜିନିଷ କହୁଛି। ଓକେ, ତ ଡେଫିନେଟ୍ ଆମେ କୋଉଟା 12 ନମ୍ବର ଅପସନ୍ ଏଠି ଏ କୁ ଚୁଜ୍ କରିକି ଯାଇପାରିବା। ସମ୍ ପିସ୍ ଆପଣଙ୍କ ରାଇଟ୍ ଆନ୍ସର ରହିବ। ଓକେ, ବୁଝିଗଲେ? 12 ନମ୍ବର ପରେ, ଓକେ, ଏଠି ଏ ପିସ୍ ସେମିତି କିଛି ନଥାଏ। ଓକେ, ନେକ୍ସଟ ଯିବା 12 ନମ୍ବର ପରେ 13 ନମ୍ବରକୁ ଯିବା। ଓକେ, 13 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ବହୁତ ବଡ଼ ସେଣ୍ଟେନ୍ସ ଅଛି ନା? ଠିକ୍ ଅଛି, ଆରାମସେ ଡିଲ୍ କରିଦେ। ଦେଖନ୍ତୁ, when I, okay, wore hers କିଛି ନଥାଏ। କ'ଣ କହିଲେ? ହର୍ସ କିଛି ନଥାଏ, ତ ଆକୁ ଆମେ କାଟିଦେବା। ତ ଦୁଇଟା ଆପଣଙ୍କର ଅପସନ୍ କଟିଗଲା। When I wore her jacket, okay, wore her jacket, everyone, ସମସ୍ତେ କହିଲେ, said that it looked good on me. ଏଟା ତ ସେଣ୍ଟେନ୍ସ ପୁରା ହିଁ ଠିକ୍ ଅଛି, because ଏଟା ପାଷ୍ଟ ହିଁ ରହିବ ନା। ସେଡ୍ that ଲାଗିଛି ମାନେ ଏଟା ପ୍ରେଜେଣ୍ଟ କେବେ ବି ରହିବନି। ଦେଖନ୍ତୁ, ଏଠି ପ୍ରେଜେଣ୍ଟ ଅଛି, ଆକୁ ଆମେ କାଟିଦେବା। ଆଉ ଗୋଟେ ସି କୁ ଥରେ ପଢ଼ିଦେବା। When I wore her jacket, okay, everyone said to that. To that କିଛି ହବାର ଚାନ୍ସେସ୍ ନାହିଁ। ଏଠି ସେଡ୍ ଟୁ ଲାଗିବା କିଛି ଦରକାର ନାହିଁ। ଡାଇରେକ୍ଟ ଆମେ ଟୋଲ୍ଡ ଲଗେଇଥିଲେ ହେଇପାରିଥାନ୍ତା, ବଟ୍ ଏଠି ଲାଗିବନି। Okay, it looked good on me, ଏଟା କାଟି ଦିଅନ୍ତୁ। ଆପଣ ଅପସନ୍ କୋଉଟା? 13 ନମ୍ବର ବି ରାଇଟ୍ ଆନ୍ସର। ସେଡ୍ ଟୁ ଲେଖିବା କିଛି ଦରକାର ନଥିଲା, ଟୋଲ୍ଡ ଥିଲେ ଆମେ ଭାବିଥାନ୍ତେ। ବୁଝିଗଲେ ସମସ୍ତେ? 13 ନମ୍ବର ଅପସନ୍ ବି ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ପ୍ୟାରେଣ୍ଟସ୍ should tail child's କିଛି ହୁଏନି ୟାର। ପ୍ୟାରେଣ୍ଟସ୍ should ଆପଣଙ୍କ ଟେଲ୍ସ କ'ଣ ଚିଲଡ୍ରେନ୍ ମାନଙ୍କୁ କୁହନ୍ତି। ଚିଲଡ୍ରେନ୍ ମାନଙ୍କୁ, ଚାଇଲ୍ଡ ଏଠି କିଛି କୁହାଯାଉନି। ଓକେ, ଚିଲଡ୍ରେନ୍ ଲାଗିଛି, ଚିଲଡ୍ରେନ୍ ଲାଗିଛି, ଚାଇଲ୍ଡ ଆମେ କାଟିଦେବା। ଠିକ୍ ଅଛି, 14 ନମ୍ବର କୋଉଟା ହେଇପାରୁଛି ଦେଖିବା। Parents should tell children about their responsibility. ଯେହେତୁ ଚିଲଡ୍ରେନ୍ ଆପଣଙ୍କର କ'ଣ ପ୍ଲୁରାଲ୍ ଅଛି, ସେମାନଙ୍କ ରେସ୍ପନ୍ସିବିଲିଟି ଆମେ ଲଗେଇବା, ଦେୟାର ଲଗେଇ ପାରିବା। ଆପଣ 14 ନମ୍ବର ଏ ରାଇଟ୍ ଆନ୍ସର ହେବ। ବଟ୍ ଏ ଦେୟାର ଲାଗେନି, THER ଲାଗେନି, THEIR। Okay, children ମାନଙ୍କ ପାଇଁ ଆପଣଙ୍କର ପ୍ରୋନାଉନ୍ କ'ଣ ବସିପାରିବ? ଦେୟାର ବସିପାରିବ। ବୁଝିଗଲେ ସମସ୍ତେ? 14 ନମ୍ବର ଅପସନ୍ ଏ ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଏବେ 15 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି ଏଭ୍ରି ୱାନ୍, ଏଭ୍ରି ୱାନ୍ ପରେ ସବୁବେଳେ ସିଙ୍ଗୁଲାର ଲାଗେ। ଏଭ୍ରି ୱାନ୍ is ଲଗେଇବେ, ଆର୍ ଲଗେଇବା କିଛି ଦରକାର ନାହିଁ। ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ଆର୍କୁ ଏଠି କାଟିଦେବା। Okay, everyone is going, okay, going to meet on କ'ଣ ଟାଇମ୍ ପୂର୍ବରୁ କେବେ ଅନ୍ ଲାଗେନି, ଆଟ୍ ଲାଗେ, ଯୋଉଟାକି ଅପସନ୍ ଏ ରେ ଅଛି। ଆଉ କୋଉଥିରେ ଅଛି ଟିକେ ଚେକ୍ କରିନେବା। ଏଇଟା ତ ହବନି, ଅଲରେଡ଼ି ଆମେ କାଟି ସାରିଛେ। Everyone is going to meet, okay, meet, okay, on ବି ଲାଗିବନି। Everyone is going to meeting, to ପରେ ଭର୍ବର ଆଇଏନଜି ଫର୍ମ ଲାଗେ, ଏଇଟା ବି କାଟିଦେବା ପାଇଁ ପଡ଼ିବ। ତ ମନେ ରଖିବେ, 15 ନମ୍ବରରେ ଆପଣଙ୍କର କୋଉଟା ରହିଲା? ଅପସନ୍ ଏ ରାଇଟ୍ ଆନ୍ସର ରହିଲା। ଆଶା କରୁଛି ସମସ୍ତେ ଆନ୍ସର ଆଟଲିଷ୍ଟ ତ କିଛି ନା କିଛି ଦେଇପାରୁଥିବେ। ଓକେ, 15 ନମ୍ବର ପରେ ନେକ୍ସଟ ଯିବା, 16 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଯୋଉଟା କରେକ୍ଟ ଅଛି ଏ ଟୋଟାଲ ଭିତରୁ କାଢ଼ି ଦିଅନ୍ତୁ, କରେକ୍ଟ କୋଉଟା ଅଛି। ଓକେ, ଏଇଟା ବି ଥିଲେ କରେକ୍ଟ କାଢ଼ି ପାରିବେ, ବଟ୍ ଏଇଟା ନ ଦେଖିଲେ ଚଳିବ। ବାକି ଆପଣ ଅପସନ୍ ତ ABCD ଚାରିଟାକ ଦେଖିବା ପାଇଁ ପଡ଼ିବ। ଓକେ, ଟ୍ରାଏ କରିଦେଲେ, ଠିକ୍ ଅଛି। ଏବେ କ୍ୱେଶ୍ଚନ୍ସକୁ ପଡ଼ିବ। ଦେଖନ୍ତୁ କ'ଣ ଲେଖିଛି 16 ନମ୍ବର କ୍ୱେଶ୍ଚନ୍। ସେ ଆପଣ କହୁଛି we ପରେ ହାଜ୍ କେବେ ଲାଗେନି। ଫାଷ୍ଟ ଛୋଟିଆ ଏରର ସେ କରିଦେଲା, ଆକୁ ଆମେ କାଟିଦେବା। ଦେଖନ୍ତୁ, ଏଟା ବି କଟିଗଲା। ଏ we ପରେ ହାଜ୍ କେମିତି ଲଗାଉଛି? We ତ ପ୍ଲୁରାଲ ନା, have ଲାଗିବା ପାଇଁ ପଡ଼ିବ। We have to reach, okay, we have to reach, okay, at time ନା ଅନ୍ ଟାଇମ୍ ହୁଏ? ମୋତେ ଟିକେ କହିଲେ। We have to reach on time ଆମେ କହୁନା, ଥୋଡ଼ି ନା ଆଟ୍ ଟାଇମ୍ କହୁ। ଆଟ୍ ଟାଇମ୍ ଆମେ କେବେ ବି କହିବାନି। ତ ଅପସନ୍ ଆପଣଙ୍କ କୋଉଟା ବି କଟିଗଲା। ତ ମନେ ରଖିବେ, 16 ନମ୍ବର ଅପସନ୍ ସି। ଟିକେ ରିଡ଼ିଂ ସ୍କିଲ୍କୁ ପକେଇବା ପାଇଁ ଟ୍ରାଏ କରିବେ। ରିଚ୍ ଅନ୍ ଟାଇମ୍ କୁହାଯାଏ, ରିଚ୍ ଆଟ୍ ଟାଇମ୍ କେବେ ଆପଣ ଶୁଣି ନଥିବେ। ବୁଝିଗଲେ? Because ବେଳେବେଳେ ରିଡ଼ିଂ ସ୍କିଲ୍ ବି କାମ ଦିଏ, ଛୋଟ ମୋଟ ରିଡ଼ିଂ ସ୍କିଲ୍ ଆପଣଙ୍କର କାମ ଦିଏ। ଓକେ, ଯେମିତି କହିବି ଇନ୍ ଆଡିସନ୍ ଟୁ ପ୍ଲେଇଂ, ଆପଣ କୁହନ୍ତି ନା, ଟୁ ପରେ କହିବେ ସାର୍ ଭର୍ବ ଆଇଏନଜି ଫର୍ମ କେମିତି ବସିଲା? କିଛି ୱାର୍ଡ ଥାଏ ଯାହାଫଳରେ ଆପଣଙ୍କର ଟୁ ପରେ ଭର୍ବ ଆଇଏନଜି ଫର୍ମ ବି ବସିଯାଏ। ଓକେ, ବୁଝିଗଲେ? 16 ନମ୍ବର ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 17 ନମ୍ବରକୁ ଯିବା। ଓକେ, 17 ନମ୍ବର ବି ଏତେ ବଡ଼ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି ସାର୍, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଡେଫିନେଟଲି ୟାର ବନିଯିବ ଆନ୍ସର। ଟ୍ରାଏ କଲେ ଠିକ୍ ଅଛି, ଆମେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଆଫ୍ଟର କ'ଣ କହିଲି? After waiting in the long queue for 2 hour। ଠିକ୍ ଅଛି ସାର୍, ଏପର୍ଯ୍ୟନ୍ତ ମୋତେ ତ କିଛି ବି ଏରର ଲାଗୁନି। ଫାର୍ଷ୍ଟ ଠିକ୍ ଅଛି, ଆଫ୍ଟର ୱେଟିଂ ଏଇଟା ବି ଠିକ୍ ଅଛି, for 2 hour, after waiting in a long ଏଟା ବି ଠିକ୍ ଅଛି ୟାର, after waiting for a long in a queue ଏଟା ବି ଠିକ୍ ଅଛି, ଆଫ୍ଟର ୱେଟିଂ ଭାଇ ସବୁଥିରେ ସେମ୍ ଅଛି। ଆଚ୍ଛା, ଚେଞ୍ଜ କୋଉଠି କରାଯାଇଛି? ଆଫ୍ଟର ୱେଟିଂ ଦେଖିବା, ହି ପରେ ରିଟର୍ନ କେବେ ଲାଗେ କି? ଯଦି ରିଟର୍ଣ୍ଣସ୍ ଲାଗିଥାନ୍ତା ଆମେ ଭାବିଥାନ୍ତେ। ହି ପରେ ଯଦି ଆପଣ ସିଙ୍ଗୁଲାର ଭର୍ବ ଇଏ, ତ ଡେଫିନେଟ୍ ଆପଣ ସିଙ୍ଗୁଲାର ମାନେ ସିଙ୍ଗୁଲାର ସବଜେକ୍ଟ ଇଏ ସିଙ୍ଗୁଲାର ଭର୍ବ ବସିଲେ ଆମେ ଭାବିଥାନ୍ତେ। ଆକୁ କାଟ, ରିଟର୍ଣ୍ଣସ୍ ହେଇଥିଲା ଆମେ ଭାବିଥାନ୍ତେ। ସେକେଣ୍ଡକୁ ଯିବା। ଓକେ, ସେକେଣ୍ଡ ଆପଣଙ୍କର କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଲେଖିଛି ହି ରିଟର୍ନ, ପୁଣି ଏଇଟା ବି ଟୋଟାଲ ଏରର କରିଦେଲା। ଠିକ୍ ଅଛି, ଆଗକୁ ପଢ଼ିବା। ହି ରିଟର୍ନ, ହଁ, ହି ରିଟର୍ନ ହେଇପାରିବ। ନେକ୍ସଟ ଆଗକୁ ଯିବା। ଭାଇ, ଏଠି ବି ହି ରିଟର୍ନ ଲେଖା ହେଇଛି, ତାମାନେ ଫାର୍ଷ୍ଟ ସେକେଣ୍ଡ ଯେଉଁ ସେକେଣ୍ଡ ଥାର୍ଡ ଭିତରେ କିଛି ଚେଞ୍ଜ ନାହିଁ ତ? ଆଗକୁ ଟିକେ ପଢ଼ିଲେ ଜଣାପଡ଼ିବ ୟାର, ନହେଲେ ଦୁଇଟା ତ ସିମିଲାର ତ ପୁରା ଲାଗୁଛି। ଓକେ, ନେକ୍ସଟ ଯିବା ଆଗକୁ। Okay, after waiting the long queue, okay, he return, ଏଠି ବି ଟୋଟାଲ ଭୁଲ ହେଇଗଲା। ତାମାନେ ବି ସିରେ କିଛି ନା କିଛି ଏରର ଅଛି। କ'ଣ କହିଲି ଆପଣଙ୍କର ବି ସି ଏତେ ବଡ଼ ବଡ଼ ସେଣ୍ଟେନ୍ସ ଅଛି, ଦେଖିବା ପାଇଁ ପଡ଼ିବ। ଓକେ, ସେ କହୁଛି after waiting for a long queue for 2 hour, ଏଠି ବି ଆପଣ ଫର୍ 2। ଓକେ, ଛୋଟିଆ ଜିନିଷଟା ଥିଲା, ମୁଁ ଫାଇଣ୍ଡ ଆଉଟ୍ କରିବା ପାଇଁ କେତେ ଡିଫିକଲ୍ଟ ଫେସ୍ କଲି। ଦେଖନ୍ତୁ, 2 ଆୱାର ଲେଖା ହେଇଛି, 2 ଆୱାର ହୁଏନି, 2 ଆୱାର୍ସ ହୁଏ ନା। ତ ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଟିକେ ଫାଇଣ୍ଡ ଆଉଟ୍ କଲା ବେଳକୁ ସବୁତକ ଜିନିଷକୁ ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ଯାହା ବି କଞ୍ଜଙ୍କସନ୍ ଅଛି ସବୁତକ ଟିକେ ଚେକ୍ କରୁଥିବେ, କାଳେ କେଉଁ ଜାଗାରେ ମିଷ୍ଟେକ୍ ଥିବ, because ଏଠି କିଛି ଏରର ଜଣା ପଡ଼ୁନଥିଲା। ଫର୍ ତ ଲାଗିଛି, ପ୍ରିପୋଜିସନ୍ ତ ଠିକ୍, ମାନେ ଯାହା ବି ଲଗେଇଛନ୍ତି ଠିକ୍ ଲାଗିଛି, ସିନ୍ସ ତ ଲାଗିପାରିବନି। 2 ଆୱାର୍ସ ହୁଏ ନା, 2 ଥୋଡ଼ି ନା ଆୱାର ହୁଏ। ତ ମନେ ରଖିବେ 17 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଟିକେ ୟାର ମାଇଣ୍ଡ ଖଟେଇକି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିବେ 18 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଦେଖନ୍ତୁ, the swimmer was, okay, dragging away, okay, dragging away on the shore, okay, on the shore ଠିକ୍ ଅଛି। ଅନ୍ the ସୋର୍ ତ ହୁଏନି କୋଉଠି, ମୁଁ ଯେତିକି ଜାଣିଛି ଫ୍ରମ୍ the ସୋର୍ ଆପଣଙ୍କର ହୁଏ। Okay, by a strong current ଠିକ୍ ଅଛି, ଏଇଟା ହବନି, ମୁଁ ଆଗକୁ ଜାଣିଛି। ଆଗକୁ ପଢ଼ିବା। ଦ ସୁଇମର, ଏଠି ପ୍ଲୁରାଲ ତ ନାହାନ୍ତି, ସୁଇମର ତ ୱାଜ୍ ସିଙ୍ଗୁଲାର ନା, ତ ଏଠି ଆପଣ ୱାଜ୍ ଲାଗିଛି, ୱାଜ୍ ଲାଗିଛି, ୱାଜ୍ ଲାଗିଛି। ଡ୍ରାଗ୍ଡ, ଓକେ, ଡ୍ରାଗ୍ ଲାଗିବ, ଡ୍ରାଗ୍ ଲାଗିବ, ଡ୍ରାଗ୍ଡ ଅନ୍ ହୁଏନି, ଡ୍ରାଗ୍ଡ ଆୱେ ଆପଣଙ୍କର ହୁଏ, ଡ୍ରାଗ୍ଡ ଆୱେ ଠିକ୍ ଅଛି, ଡ୍ରାଗ୍ଡ ଆୱେ ହୁଏ, ଡ୍ରାଗ୍ ଆପଣଙ୍କର ଅନ୍ ବି ହୁଏନି, ଡ୍ରାଗ୍ ଆୱେ ଫ୍ରମ୍ ହୁଏ, drag away at the shore ହୁଏନି, ଡ୍ରାଗ୍ ଆୱେ କୋଉଠୁ ଆପଣଙ୍କର ହେଲା ଫ୍ରମ୍ ଲାଗେ, ଯୋଉଠି ଓରିଜିନେଟ୍ ହୁଏ ସେ ଜାଗାରେ ଆପଣ ଫ୍ରମ୍ ଲଗେଇ ପାରିବେ। ଏଇଟା ଜାଣିଥିବେ ସମସ୍ତେ, ଅଲରେଡ଼ି ମୁଁ ପ୍ରିପୋଜିସନ୍ ଆପଣଙ୍କୁ ପଢ଼େଇଥିଲି। ଓକେ, ତ ମନେ ରଖିବେ 18 ନମ୍ବର କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଲେ। ଇଏ ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା ୟାର, ଏତେ ସହଜରେ ଧରି ହେବନି, ବଟ୍ ଯେଉଁମାନେ ଜାଣିଥିବେ drag away from, drag away at କୋଉଠି ଲାଗେନି, ଡ୍ରାଗ୍ ଆୱେ ଆପଣଙ୍କର ଫ୍ରମ୍ ଲାଗିବ, ବଟ୍ ଏଠି ୱେୟାର ଲାଗିବନି, ତାପରେ ଅନ୍ ତ କେବେ ଲାଗିବନି, ଡିଗିଂ ଅନ୍, ସରି ଡ୍ରାଗିଂ ଅନ୍ ତ ଲାଗିବ ନାହିଁ। ବୁଝିଗଲେ ସମସ୍ତେ? 18 ସି ରହିବ ନାହିଁ। ଯିବା 19 ନମ୍ବର କ୍ୱେଶ୍ଚନ୍ ଯିବା। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି the air in this, okay, classroom smells fresh. Okay, ଏଇଟା କ'ଣ ଏଠି ଏରର ରହିଲା ଟିକେ ଦେଖିବା। ଇନ୍ this class rooms ହବାର ଥିଲା, କ୍ଲାସ୍ ରୁମ୍ କେମିତି ସିଙ୍ଗୁଲାର ହବ କେମିତି? ଦିସ୍ ଏଠି ନର୍ମାଲ ଲାଗିଛି ନା, ତ ଏଠି ଆମକୁ ପ୍ଲୁରାଲ କରିବା ପାଇଁ ପଡ଼ିବ। The air in these classrooms, okay, smells well. First କଥା ମୋତେ 19 ନମ୍ବର ଗୋଟେ ଏଠି ଏରର ଦେଖାଯାଉଛି। ଓକେ, ନା ଏଇଟା ଠିକ୍ ଅଛି ୟାର, କାରଣ ଦ ଏୟାର ତ ସବଜେକ୍ଟ ନା, ତା ଆକର୍ଡିଂ ଆପଣଙ୍କର ଏଠି ଭର୍ବ ବସିଛି। କ'ଣ କହିଲେ? ତା ଆକର୍ଡିଂ ଭର୍ବ ବସିଛି, ଆପଣ କ୍ଲାସରୁମ୍ ଆକର୍ଡିଂ ଏଠି ଭର୍ବ ବସେଇବେନି, because କ'ଣଟା ଆପଣଙ୍କ ଫ୍ରେଶ୍ ସ୍ମେଲ୍ ହେଲା ଆପଣଙ୍କର ଏୟାରଟା, ତ ଆପଣ ଏୟାର ସିଙ୍ଗୁଲାର ନା, ତା ପାଇଁ ଫ୍ରେଶ୍ ସ୍ମେଲ୍ସ ବସିଛି। ଯଦି ଏଠି ସ୍ମେଲ୍ ବସିଥାନ୍ତା ତାହେଲେ ଏଠି ଏରର ହେଇଯାଇଥାନ୍ତା। ଓକେ, ଆପଣଙ୍କର ଅପସନ୍ ଏଟା ଠିକ୍ ଅଛି। ଚେକ୍ କରିବେ ବିଟା ଆପଣଙ୍କର କ'ଣ ପାଇଁ ଭୁଲ ହେଲା, ସ୍ପେଲିଂ ହବାର ଚାନ୍ସେସ୍ ନଥିଲା। Okay, the air in the classroom smell ହବନି, କ'ଣ କହିଲେ ସ୍ମେଲ୍ ହବନି, କ'ଣ ପାଇଁ ହବନି? ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କ'ଣ ଇଏ ଏୟାରଟା ଏଠି ସିଙ୍ଗୁଲାର, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ବସେଇବେ, ପ୍ଲୁରାଲ ବସେଇବେ ନାହିଁ। ଆପଣ ଜାଣିଛନ୍ତି ହି ପରେ କ'ଣ ଆପଣଙ୍କର ଗୋ ବସେ ନା, ହି ପରେ ଟିକେ ଗୋଜ୍ ବସେ ମୋତେ କହିଲେ, ତ ଡେଫିନେଟ୍ ଆର ଗୋଜ୍ ହିଁ ବସିବ ନା, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ବସିବ ନା, ଏତିକି ତ ବେସିକ୍ ଆଇଡ଼ିଆ ଆପଣଙ୍କର ଥିବ। ଓକେ, ତ ଡେଫିନେଟ୍ ଆକୁ ଆମେ କାଟିଦେବା। The air in this classroom ଏଠି ସିଙ୍ଗୁଲାର ଅଛି, ଆକୁ ବି ଆମେ କାଟିଦେବା। ଇଏ କୋଉଠୁ ଭାଇ ପାସ୍ ଧରିକି ପଳେଇ ଆସିଲା, ଟୋଟାଲି କାଟିଦେବା। ତ ମନେ ରଖିବେ 19 ନମ୍ବର କୋଉଟା ଆପଣଙ୍କର ଅପସନ୍ I think ଏ ଥିଲା ତ this classroom. Okay, ଠିକ୍ ଅଛି ଏ ଥିଲା। ଆଶା କରୁଛି ସମସ୍ତେ ଚୁଜ୍ କରିଥିବେ। ସିଙ୍ଗୁଲାର ସବଜେକ୍ଟ ତ ଆପଣଙ୍କର ସିଙ୍ଗୁଲାର ଭର୍ବ ଟିକେ ଫୋକସ୍ କରିକି ଯିବେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟ। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖି 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସି ୱିନ୍, ସି ପରେ ୱିନ୍ କେବେ ଆସିବନି, ଯଦି ୱିନ୍ସ ହେଇଥାନ୍ତା ଆମେ ଭାବିଥାନ୍ତେ, ଓନ୍ ହେଇଥିଲେ ବି ଆମେ ଭାବିଥାନ୍ତେ। ଓକେ, ଅପସନ୍ ଆପଣଙ୍କର ଏଇଥିରେ ଅଛି, ଠିକ୍ ଅଛି, ଆଗକୁ ଯାଇପାରିବା। ଏଇଟାରେ ଆପଣ ଆଗକୁ ଯାଇପାରିବା, ବଟ୍ ତାପରେ ଟିକେ ପଢ଼ିଦେବା, ଏଇଟା ବି ହେଇପାରିବ। ବଟ୍ ଲେଖା ହେଇଛି ଲାଷ୍ଟ ଇୟର ଲେଖା ହେଇଛି ନା, ଲାଷ୍ଟ ଇୟର ମାନେ କ'ଣ ପ୍ରେଜେଣ୍ଟ କଥା କହୁଛି କି? ତ ପାଷ୍ଟ କଥା କହୁଛି। ତ ଏଠି ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍ ଆସିବାର କୌଣସି ଚାନ୍ସେସ୍ ନାହିଁ। ଜିତୁଥିଲା ସେମିତି କିଛି କହିଛି କି ନା? She won the competition last year too, ସେ ଲାଷ୍ଟ ଇୟର ବି ଜିତିଥିଲା। ଅପସନ୍ ଏ ହେଇପାରିବ, ବଟ୍ ପ୍ରେଜେଣ୍ଟ ଆସିପାରିବନି, ପ୍ରେଜେଣ୍ଟ ବି ଆସିପାରିବ ନାହିଁ। ଆଶା କରୁଛି ଏଇଟା ବି କ୍ୱେଶ୍ଚନ୍ସ ଆପଣ କ'ଣ 20ର ଅପସନ୍ କୋଉଟା ଆପଣଙ୍କର ଏ ଥିଲା। ସିମ୍ପଲ୍ ପାଷ୍ଟ ଲାଗିବ, because last year ହେଇଗଲା, ଏଗୋ ହେଇଗଲା, ଏସବୁ ୱାର୍ଡ ପୂର୍ବରୁ ଆପଣ କ'ଣ ଲାଗେ? ସିମ୍ପଲ୍ ପାଷ୍ଟ ଲାଗେ। ଏତିକି ତ ଆପଣ ଜାଣିଥିବେ। ଓକେ, 20 ନମ୍ବର ମନେ ରଖିବେ, ଅପସନ୍ ଏ ରହିଲା। ନେକ୍ସଟ ଏବେ 21 ନମ୍ବରକୁ ଯିବା। ଓକେ, 21 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ପଚରା ଯାଇଛି। ଟ୍ରାଏ କଲେ ଦେଖନ୍ତୁ, ୱାନ୍ should respect his. ଏଠି ୱାନ୍କୁ ସେ କ'ଣ କଲା? ପ୍ରୋନାଉନ୍କୁ ଶୋ କରିବା ପାଇଁ ଟ୍ରାଏ କଲା। ୱାନ୍ର ମାନେ ପ୍ରୋନାଉନ୍ ଶୋ କଲା, ତାର କଣ୍ଟ୍ରି ପଜେସିଭ୍ ପ୍ରୋନାଉନ୍କୁ ଦେଖିବା ପାଇଁ ଟ୍ରାଏ କଲା। ତ ୱାନ୍ର ପଜେସିଭ୍ କେବେ ହିଜ୍ ନୁହଁ କି ହର୍ ନୁହଁ, ହିଜ୍ ନୁହଁ କି ହର୍ ନୁହଁ, ପ୍ଲୁରାଲ ବି ବସେନି, ୱାନ୍ସ ହିଁ ବସେ। କ'ଣ କହିଲି? One should respect one's country, ଏମିତି ଆପଣ କହିପାରିବେ। One should respect one's own country ଆପଣ କହିପାରିବେ, ଯେଉଁଟାକି ଅପସନ୍ ଡି ରହିବ, ୱାନ୍ର ୱାନ୍ସ ରହିବ। ଓକେ, ଆପଣ ପଜେସିଭ୍ ଯେତେବେଳେ କରିବେ ସେଟା ୱାନ୍ସ ହିଁ ଲଗେଇବେ, ତା ପାଇଁ ହିଜ୍ କିମ୍ବା ହର୍ କିମ୍ବା ଦେୟାର ବସେ ହିଁ ନାହିଁ ୱାନ୍ର। ଏତିକି ୟାର ମନେ ରଖିବେ। ଏ ହି ସି କଥା କହିନି ଯେ ଆପଣ ହିଜ୍ ଆଉ ହର୍ ଲଗେଇଦେବେ, ବୁଝିପାରିଲେ ମୁଁ ଯାହା କହିଲି? ଓକେ, 21 ମନେ ରଖିବେ, ଡି ରହିବ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଯିବା। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Okay, neither of the three student have done their homework. ଠିକ୍ ଅଛି, ଦେୟାର ତ ଲାଗିଛି ଏଠି, ଠିକ୍ ଅଛି, ବଟ୍ ନାଇଦର ଲାଗିବ ନାହିଁ। ନାଇଦର କ'ଣ ପାଇଁ ଲାଗିବନି? ନାଇଦର କେତେବେଳେ ଲାଗେ? ନାଇଦର ହେଲା, ଆଇଦର ହେଲା, ଏସବୁ ବୋଥ୍ ହେଲା, ଏସବୁ କେତେବେଳେ ଲାଗେ? ଯେତେବେଳେ ଦୁଇ ଜଣଙ୍କ କଥା ଉଠେ। କ'ଣ କହିଲି? ଦୁଇ ଜଣଙ୍କ କଥା ଉଠିଲେ ଆପଣ ନାଇଦର କିମ୍ବା ଆପଣ ଆଇଦର ଲଗେଇ ପାରିବେ। ବଟ୍ ଏଠି ଦୁଇରୁ ଅଧିକ ଅଛନ୍ତି, କେତେ ଜଣ ଅଛନ୍ତି? ତିନି ଜଣ ଷ୍ଟୁଡେଣ୍ଟ। ଯଦି ତିନି ଜଣ ଷ୍ଟୁଡେଣ୍ଟ ଅଛନ୍ତି ତ ନାଇଦର ଲାଗିବନି, ନାଇଦର ଲାଗିବନି। ହଁ, ନନ୍ ଲାଗିପାରିବ। କ'ଣ କହିଲି? ନନ୍ ଲାଗିପାରିବ, ବଟ୍ ନନ୍ ପାଇଁ ମନେ ରଖିବେ ଏ ଯେଉଁ ଆପଣଙ୍କ ଭର୍ବ ବସିବ ହାଜ୍ ହିଁ ବସିବ, ହାଭ୍ ଏଠି ବସେଇବେନି, ପ୍ଲୁରାଲ ବସେଇବେନି, ସିଙ୍ଗୁଲାର ବସେଇକି ଯିବେ। ତ ମନେ ରଖିବେ ଅପସନ୍ ସି ରହିବ। ଆଉ ଏଠି ତ ଆପଣ ଜାଣିଛନ୍ତି ତିନି ଜଣଙ୍କ ଭିତରୁ ଯଦି ଚୁଜ୍ କରିବା ଆମକୁ ନନ୍ ଲଗେଇବା ପାଇଁ ପଡ଼ିବ ନା କି ନାଇଦର ଲଗେଇବା ପାଇଁ ପଡ଼ିବ। I think A concept ମୁଁ ଆପଣଙ୍କୁ ବହୁତ ଥର ପଢ଼େଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ଆରେ ୟାର ଏମିତି କେମିତି ହେଇପାରିବ ନା ୟାର 22 ନମ୍ବର ଅପସନ୍ କୋଉଟା ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଆପଣଙ୍କର ଡି ରାଇଟ୍ ଆନ୍ସର, because ଦେଖନ୍ତୁ none of the three students, okay, have done their homework. ଯେତେବେଳେ ଦେଖନ୍ତୁ ଏ କ୍ୱେଶ୍ଚିନ୍ର କନସେପ୍ଟକୁ କେମିତି ଧରିବେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଏଠି ସି ହେଲାନି କ'ଣ ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଏବେ ବୁଝିପାରିବେ। ଯଦି କ'ଣ କହିଲି, ଯଦି ଆପଣ ନନ୍ଟାକୁ ନନ୍ ଯଦି କନଫ୍ୟୁଜ୍ ହେଉଛନ୍ତି, ନନ୍ଟା ସିଙ୍ଗୁଲାର କି ପ୍ଲୁରାଲ ଅଛି, ଆପଣ କ୍ୱେଶ୍ଚିନ୍ ହିଁ ସର୍ଟ ଆଉଟ୍ କରିଦେବେ। କ'ଣ କହିଲେ? ନନ୍ ଯେତେବେଳେ ଆପଣ ସମ୍ ହେଲା, ନନ୍ ହେଲା, କ୍ୱେଶ୍ଚିନ୍ ଯଦି କନଫ୍ୟୁଜ୍ ହେଉଛନ୍ତି ସେ କ୍ୱେଶ୍ଚିନ୍ ହିଁ ଆନ୍ସର ଲୁଚିକି ଥାଏ, ଟିକେ ଫାଇଣ୍ଡ ଆଉଟ୍ କରିବେ। ଦେଖନ୍ତୁ ମୁଁ ଏଠି ସିଙ୍ଗୁଲାର ନେଇକି ଯାଇଥିଲି, ବଟ୍ କ'ଣ ହେଲା ରିଏଲ୍ ଦେଖନ୍ତୁ, ଯଦି ଏଠି ନନ୍ ଥିଲା, ନନ୍ ପାଇଁ ଏଠି ଆପଣ ସିଙ୍ଗୁଲାର ଭର୍ବ ବସେଇଲେ, ତା ପାଇଁ ସିଙ୍ଗୁଲାର ପ୍ରୋନାଉନ୍ ବି ବସେଇବାର ଥିଲା ୟାର, ଏଠି ସିଙ୍ଗୁଲାର ପ୍ରୋନାଉନ୍ ବସେଇ ହିଁ ନାହିଁ। ଓକେ, ଦେଖନ୍ତୁ ଏଠି ନନ୍ ଅଛି, ନନ୍ ପାଇଁ କ'ଣ ଏଠି ପ୍ଲୁରାଲ ଭର୍ବ ବସିଛି, ଠିକ୍ ଅଛି ୟାର, ପ୍ଲୁରାଲ ନେଇକି ଯାଉଛି, ତ ତା ପାଇଁ ପ୍ଲୁରାଲ ପ୍ରୋନାଉନ୍ ବି ବସେଇଛି ୟାର, ତା ମାନେ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ରହିବ। ତ ଏଠି ଆନ୍ସର ମୁଁ ଚେଞ୍ଜ କରି ମନେ ରଖିବେ, ଏଠି ଆପଣଙ୍କ ନନ୍ଟା କ'ଣ ସିଙ୍ଗୁଲାର କି ପ୍ଲୁରାଲ ଆପଣ ଜାଣିପାରିଲେନି, ବଟ୍ ଏଠି କ'ଣ ଥିଲା? ହାଭ୍ ଥିଲା ନା, ହାଭ୍ଟା କ'ଣ ଆପଣଙ୍କର ପ୍ଲୁରାଲ ପାଇଁ ବସିବ, ଆଉ ଯଦି ଆପଣଙ୍କ ପ୍ଲୁରାଲ ପାଇଁ ବସି ଆମକୁ ଦେୟାର ବସିବା ପାଇଁ ପଡ଼ିବ, କେବେ ଆପଣ କ'ଣ ବସେଇବେନି। ଏଠି ଯଦି ସିଙ୍ଗୁଲାର ଥାନ୍ତା ତାହେଲେ ଆମେ ପିକ୍ କରିକି ଯାଇଥାନ୍ତେ, ବୁଝିଗଲେ? ଏ କ୍ୱେଶ୍ଚିନ୍ରେ ଏଇ ଛୋଟିଆ ଜିନିଷଟା ଲୁଚିକି ଥାଏ, ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବେ, because ପ୍ରାୟ ପିଲା କନଫ୍ୟୁଜ୍ ହେଇଯାନ୍ତି ଏଇଭଳିଆ କ୍ୱେଶ୍ଚିନ୍। ଓକେ, 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଯିବା। ଓକେ, 23 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। କରେକ୍ଟ ସେଣ୍ଟେନ୍ସ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। Their dog, their dog କେମିତି ହୁଏ କି ନା, ଦେୟାର ଇଏ ଆପଣଙ୍କର ହୁଏ। Their dog ran away ନା, ରନିଂ ଆୱେ କୋଉଠି ହୁଏ କି, ଆକୁ ଆମେ କାଟିଦେବା। ତ ଆପଣଙ୍କର 23ର ଇଜି ଥିଲା ୟାର, ପଢୁ ପଢୁ ଧରା ପଡ଼ିଗଲା। 23ର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବା କିଛି ଦରକାର ହିଁ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଥିଲେ କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ ସେ କହୁଛି ଗୋଟେ କରେକ୍ଟ ସେଣ୍ଟେନ୍ସ ଅଛି, ତାକୁ ଚୁଜ୍ କରିବା। ଦେଖନ୍ତୁ he take ଠିକ୍ ଅଛି, he take the train to get, ଠିକ୍ ଅଛି, ଟେକ୍ ପରେ ଆପଣ ହି ପରେ ଟେକ୍ କେମିତି ଆସିବ? ହି ପରେ ଟେକ୍ସ ଆସେ ନା, ଶୁଣା ଟେକ୍ ଆସିପାରିବ, ଆସିପାରିବନି। ହି ଟୁକ୍ ହେଇପାରିବ, ସିମ୍ପଲ ପାଷ୍ଟ ନେଇକି ଯାଇପାରିବା। ହି ପରେ ଟେକିଂ ଆସିବନି, ହି ପରେ ଆପଣଙ୍କର ଟେକ୍ସ ଆସିପାରିବ। ତାମାନେ ବି ଆଉ ଡି ଭିତରୁ ଗୋଟେ ଆନ୍ସର ହେବ। ଦେଖିବା, he took the train to get. ହଁ, ମନେ ରଖିବେ ଆପଣଙ୍କର ଯେଉଁ ଟେକ୍ ଭର୍ବ ଥାଏ, କ'ଣ କହିଲେ ଆପଣ ଯେଉଁ ଟେକ୍ ଯେଉଁ ଆପଣଙ୍କ ଭର୍ବ ଥାଏ, ଆ ପରେ ଇନଫିନିଟିଭ ଭର୍ବ ଆସେ, ଯେଉଁଟାକି ଅପସନ୍ ଡି ରେ ହିଁ ନାହିଁ। ଓକେ, ତ ଆପଣ ଡେଫିନେଟ୍ 24 ନମ୍ବର କୋଉଟା ଆପଣଙ୍କର ବି କୁ ଚୁଜ୍ କରିକି ଯାଇପାରିବେ। ଆଶା କରୁଛି ସମସ୍ତେ ବୁଝିଗଲେ ଏ କ୍ୱେଶ୍ଚନ୍। ଓକେ, ନେକ୍ସଟ ଯିବା। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ସାମନେ 25 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ ସେ କହୁଛି କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବା ଅଛି, ଦେଖିବା ଟ୍ରାଏ କରିବା। Me and my mother, first କଥା ଅଛି ସବଜେକ୍ଟିଭ କେସ୍ ଅଛି, ମି ଆସିବ ହିଁ ନାହିଁ। ସେକେଣ୍ଡ କହୁଛି he needed to training, to ପରେ ଭର୍ବ ଆଇଏନଜି ଫର୍ମ, ଆକୁ ବି ଆମେ କାଟିଦେବା। ତାରପରେ ପଢ଼ିବା you and ମି ହବନି, you and I ହେଇପାରିବ, ବଟ୍ ମି କେବେ ଲଗେଇ ପାରିବନି, ଅବଜେକ୍ଟିଭ କେସ୍ ଆସିବନି, ଆକୁ ଆମେ କାଟିଦେବା। ମାଇ ୱାଇଫ୍ ଆଣ୍ଡ I, ଠିକ୍ ଅଛି, my wife and I went on a date, ଏଇଟା ଆପଣଙ୍କର ହେଇପାରିବ ଅପସନ୍ ଡି। କେତେ ବଢ଼ିଆ ସେଣ୍ଟେନ୍ସ ଲେଖା ହେଇଥିଲା, ଆକୁ ଜମା ବି ପଢ଼ିବା ଦରକାର ନାହିଁ। Okay, my wife and I, ଏଇଟା ଠିକ୍ ଅଛି, ଠିକ୍ ମାରିକି ପଳେଇବା। ଓକେ, 25 ନମ୍ବର ସରିଲା, ନେକ୍ସଟ ଯିବା 26 ନମ୍ବରକୁ ଯିବା। 26 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରିଦେବା। ଟ୍ରାଏ କଲେ ସେ କହୁଛି ଆପଣଙ୍କ କରେକ୍ଟ ସେଣ୍ଟେନ୍ସକୁ, ଗ୍ରାମାଟିକାଲି କରେକ୍ଟ ଯୋଉଟା ଅଛି। ଓକେ, ଦେଖିବା I should have went, ଭାଇ ହାଭ୍ ପରେ ୱେଣ୍ଟ କେମିତି ଆସିବ? I should have went gone ଲାଗିଥିଲେ ଆମେ ଭାବିଥାନ୍ତେ। ସେକେଣ୍ଡ କହୁଛି I never, okay ଠିକ୍ ଅଛି, I never would have thought that he behave, totally ଭୁଲ, ଏମିତି କିଛି ସେଣ୍ଟେନ୍ସ ହବ ହିଁ ନାହିଁ। ସେକେଣ୍ଡ ସରିଲା, ନେକ୍ସଟ ଥାର୍ଡକୁ ଯାଅ। When we went to the party, ଆମେ ଯେତେବେଳେ ପାର୍ଟି ଗଲୁ କେବେ on Sunday, we bring, okay, we bring a bottle of wine, ଠିକ୍ ଅଛି ୟାର, ଏ ସେଣ୍ଟେନ୍ସ ବି ଆପଣଙ୍କର ହବନି, ବ୍ରିଙ୍ଗ ଡିଡ୍ ଲାଗିବା କିଛି ଦରକାର ହିଁ ନଥିଲା, ବୁଝିଗଲେ ସମସ୍ତେ। ନେକ୍ସଟ ଆଗକୁ ଯିବା। Okay, if I had known, okay ଠିକ୍ ଅଛି, ଆପଣ if condition sentence ସହିତ ଟାଇପ୍ 3 କ'ଣ କହିଲି ମନେ ରଖିବେ, ଟାଇପ୍ ଆପଣଙ୍କର 3 ରହୁଛି, ମାନେ ଇଫ୍ ସହିତ ପାଷ୍ଟର ପରଫେକ୍ଟ ଲାଗିଛି, ତ ଆଗକୁ ଆପଣ କ'ଣ ହବ? ଉଡ୍ ହବ, ତା ସହିତ ହାଭ୍ ହବ, ତା ସହିତ ଭର୍ବର ଥାର୍ଡ ଫର୍ମ ବସିବ, ଯୋଉଟାକି ଅଲରେଡ଼ି ବସିଛି। ତ ଆମେ 26 ନମ୍ବର କୋଉଟା ଚୁଜ୍ କରିବା? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। କ'ଣ ପାଇଁ ଡି ହେଲା ବୁଝିଗଲେ ସମସ୍ତେ। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 3 ଏଇଟା ଯାଉଛି। ଓକେ, ନେକ୍ସଟ ଯିବା, 27 ନମ୍ବର କ୍ୱେଶ୍ଚନ ଯିବା। ଓକେ, 27 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ? ଦେଖନ୍ତୁ, ଏଭ୍ରି ୱାନ୍ କ'ଣ? ଏଭ୍ରି ୱାନ୍ କ'ଣ ଆପଣଙ୍କର ଗୋଟେ ସିଙ୍ଗୁଲାର ନା? ଏଭ୍ରି ୱାନ୍ ମଷ୍ଟ, ଠିକ୍ ଅଛି, ମୋଡାଲ ବସିପାରିବ। ପରଚେଜ, there କେମିତି ଆସିବ? ଏଭ୍ରି ୱାନ୍ ପାଇଁ କେବେ ଦେୟାର ଆସିବନି, ସିଙ୍ଗୁଲାର ଆସିବ, ପ୍ଲୁରାଲ କେବେ ବସିବ ନାହିଁ। ସେକେଣ୍ଡ ପଢ଼ିବା। ଓକେ, ଦ ଏମ୍ପ୍ଲୟି, ଠିକ୍ ଅଛି, ମଷ୍ଟ ପରେ ଗିଭେନ୍ କେମିତି ଆସିବ? ମଷ୍ଟ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ଆସିବ, ଗିଭ୍ ଆସିଥିଲେ ଠିକ୍ ହେଇଥାନ୍ତା, ଆକୁ ଆମେ କାଟିଦେବା। ନେକ୍ସଟ ହେଉଛି ଦ ଷ୍ଟୁଡେଣ୍ଟସ୍, ଠିକ୍ ଅଛି, ଓକେ, ନ୍ୟୁ ପ୍ଲୁରାଲ ଅଛି, ୟେସ୍, ପାଷ୍ଟ ଲାଗିଛି, ଠିକ୍ ଅଛି। That each needed to bring his O Har, his କିମ୍ବା ହର ହେଇପାରିବ। ଓକେ, ଠିକ୍ ଅଛି, ଇଚ୍ କଥା କହିଛି ନା, his ଆଉ ହର ହେଇପାରିବ, ଓନ୍ ନୋଟବୁକ୍ ଟୁ କ୍ଲାସ୍। ତ ମନେ ରଖିବେ, ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ଏଠି ଲେଖା ହେଇଛି ଦେ ଡିସାଇଡେଡ୍, ଦେ ପରେ ଆପଣଙ୍କର his ଆଉ ହର କେମିତି ବସିପାରିବ? ବସିପାରିବନି ନା। ତ ଡେଫିନେଟଲି 27ର କୋଉଟା ଆମେ ଡି କୁ କାଟିପାରିବା। ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ସି ରାଇଟ୍ ଆନ୍ସର ରହିବ। ସମସ୍ତେ କାଢ଼ିଦେଲେ ନା? ନେକ୍ସଟ ଯିବା ଏବେ 28 ନମ୍ବରକୁ ଯିବା। ଓକେ, 28 ନମ୍ବର ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ସେଣ୍ଟେନ୍ସ ଇନକରେକ୍ଟ, ସରି, ଇନକରେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। When I was, ଯେତେବେଳେ ମୁଁ 12 ବର୍ଷ ହେଇଥିଲି, ମାଇ ପ୍ୟାରେଣ୍ଟସ୍ ଟୁକ୍ ମି, ପାଷ୍ଟ ଅଛି, took me on a trip to ଆପଣ ନାଇଜେରିଆ ଫଲ୍। ଇଏ ତ ସେଣ୍ଟେନ୍ସ ଠିକ୍ ଅଛି। My sister decide, simple past ଅଛି, ଠିକ୍ ଅଛି। ଟୁ ପରେ ଭର୍ବ ଫାଷ୍ଟ ଫର୍ମ, ଇଏ ବି ଠିକ୍ ଅଛି। ହର୍ ଲାଗିଛି, ମାଇ ସିଷ୍ଟର ପାଇଁ ଆପଣ ହର୍ ଲାଗିପାରିବ, ହର୍ ପରେ ଓନ୍ ବି ଲାଗିପାରିବ, ଓନ୍ ହେୟାର when ଯେତେବେଳେ ସି ୱାଜ୍, ଏଟା ବି ସେଣ୍ଟେନ୍ସ ଠିକ୍ ଅଛି, ଏଠି ବି ଏରର ନାହିଁ। ଓକେ, ତ 28ର ଆଉ ପଢ଼ିବା। At the age of 50, 50 ବର୍ଷ ଯେତେବେଳେ ହେଇଥିଲା, ହି ଥଟ୍, ସେ ପାଷ୍ଟ ଅଛି, ଆକୁ ବି ଆମେ କାଟି ପାରିବାନି, ଇଏ ବି ସେଣ୍ଟେନ୍ସ, ତିନିଟା ଆଗ ପୁରା ସେଣ୍ଟେନ୍ସ ଠିକ୍ ଅଛି। ଠିକ୍ ପଢ଼ିବା, 4 ନମ୍ବର ସେଣ୍ଟେନ୍ସ ପଢ଼ିବା। ମୋଷ୍ଟ ଚିଲଡ୍ରେନ୍ ଲର୍ନସ୍, ଫାର୍ଷ୍ଟ କଥା ଏଇଠି ହିଁ ଏରର ଆସିଗଲା। ମୋଷ୍ଟ ଚିଲଡ୍ରେନ୍, ମତେ କହିଲେ ଇଏ ତ ଚିଲଡ୍ରେନ୍ ହେଉଛି ପ୍ଲୁରାଲ ନା, ପ୍ଲୁରାଲ ପରେ ଆମେ ଲର୍ନସ୍ କେମିତି ବସେଇ ପାରିବା? ପ୍ଲୁରାଲ ପରେ ଆମେ ଓନ୍ଲି ଲର୍ନ ହିଁ ବସେଇ ପାରିବା। ଟୁ ପରେ ଭର୍ବ ଫାର୍ଷ୍ଟ ଫର୍ମ ଅଛି, ଏଠି କିଛି ଏରର ନାହିଁ। ତ ମନେ ରଖିବେ ଆପଣ କୋଉଠି ଏରର ଥିଲା, ଇନକରେକ୍ଟ ପାର୍ଟ କୋଉଟା ଆପଣଙ୍କର 28ର, ମନେ ରଖିବେ ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ବୁଝିଗଲେ, ସମସ୍ତଙ୍କର ବେସିକ୍ କନସେପ୍ଟ ବି କିଛି ନା କିଛି କ୍ଲିୟର ହେଇଯାଇଛି। ତ ନେକ୍ସଟ ଦେଖନ୍ତୁ, 29 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ସେଣ୍ଟେନ୍ସ ପଢ଼େ। ଦେଖନ୍ତୁ, ସେ କହୁଛି କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ଦେଖିବା। This is singular ଅଛି, ଠିକ୍ ଅଛି। One of the most difficult question, questions ହୁଏ ନା, ୱାନ୍ ଅଫ୍ ପରେ ଯାହା ବି ଆପଣ ନାଉନ୍ ଆସେ ସେ ପ୍ଲୁରାଲ ଆସେ, ତ ଅପସନ୍ ଫାର୍ଷ୍ଟଟା ଏରର ଥିଲା। ଠିକ୍ ଅଛି, ସେ କହୁଛି ଗୋଟେ correct. This is one of the most difficult questions, ଠିକ୍ ଅଛି, that have ever read. ମନେ ରଖିବେ ଦ୍ୟାଟ୍ ଯେଉଁ ଲାଗିଛି ୟାରି ପାଇଁ ଲାଗିଛି ନା, ତ ୟାରି ପାଇଁ ଲାଗିଲେ ଆପଣ have ଲାଗିପାରିବ, have been ever. ତ ମନେ ରଖିବେ ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ଆସିବ। ଥାର୍ଡଟା ଟିକେ ପଢ଼ିଦେବା। This is the most difficult questions that have, okay, have been, ଏଠି ୱାନ୍ ଅଫ୍ the କୁଆଡ଼େ ହଜିଗଲା? ମୋଷ୍ଟ ଡିଫିକଲ୍ଟ ଡାଇରେକ୍ଟ କେମିତି ପଳେଇ ଆସିଲା? One of the most difficult questions ଲାଗିବାର ଥିଲା, ଯୋଉଟାକି ନାହିଁ। ଏଠି ଆପଣଙ୍କର କ'ଣ କ୍ୱେଶ୍ଚିନ୍ ଲେଖା ହେଇଛି, ଆକୁ ବି ଆମେ କାଟିଦେବା। ଇଏ ସିଙ୍ଗୁଲାର ହେବନି, ଇଏ ପ୍ଲୁରାଲ ହବାର ଥିଲା। ଓକେ, ଯୋଉଟାକି ଆପଣ ଏଠି ବି ଆପଣ ଆଗକୁ ବି ସିଙ୍ଗୁଲାର ଲାଗିଛି। ତ ମନେ ରଖିବେ 29ର କୋଉଟା ବି ହିଁ ରାଇଟ୍ ଆନ୍ସର ହେବ, ଯୋଉଟା ପୁରା ସେଣ୍ଟେନ୍ସ ଆପଣଙ୍କର କରେକ୍ଟ ଅଛି। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର କ୍ୱେଶ୍ଚିନ୍ ଅଛି। 30 ନମ୍ବର କ୍ୱେଶ୍ଚିନ୍ I think ସମସ୍ତଙ୍କୁ ଜଣାଥିବ, ଆନ୍ସର ଦେଇଦିଅନ୍ତୁ। ଏଠି ଆମେ କ୍ଲାସକୁ ଏଣ୍ଡ କରିନେବା। ଟ୍ରାଏ କଲେ ସମସ୍ତେ? ଓକେ, ଦେଖନ୍ତୁ, ଆପଣଙ୍କୁ କରେକ୍ଟ ସେଣ୍ଟେନ୍ସକୁ ଚୁଜ୍ କରିବାର ଅଛି ଚାରିଟା ସେଣ୍ଟେନ୍ସ ଭିତରୁ। ପଢ଼ିବା। This book is more interesting of ତିନିଟା ବୁକ୍ ଅଛି, ତିନିଟାରେ ଜମା ବି ଆର କମ୍ପାରେଟିଭ୍ ଲାଗିବ ହିଁ ନାହିଁ, ସରିଗଲା। ଓକେ, ନେକ୍ସଟ ପଢ଼ିବା। This book is more interesting of three, ପୁଣି ଆସିଲା ଆପଣଙ୍କର ମୋ, ଯଦି ଏଠି ମୋଷ୍ଟ ଲାଗିଛି, ଏଠି ଦ କୁଆଡ଼େ ହଜିଗଲା? ଆପଣଙ୍କ ସୁପରଲେଟିଭ୍ ପୂର୍ବରୁ ତ ଦ ଲାଗେ ନା, ଏଇଟା ହଜିଗଲା। ଠିକ୍ ଅଛି, ଆଗକୁ କାଟିଦେବା। This book is more the interesting, totally ଭୁଲ, ୟା ଷ୍ଟ୍ରକ୍ଚର ହିଁ ଟୋଟାଲ ଭୁଲ। ଆପଣଙ୍କର କୋଉଟା ରାଇଟ୍ ଆନ୍ସର ହେବ? 30ର option D, this book is the most interesting of ତିନିଟା ବୁକ୍ ଭିତରୁ ମୋଷ୍ଟ ଇଣ୍ଟରେଷ୍ଟିଂ। ଦୁଇଟା ଥିଲେ ଆମେ କମ୍ପାରିଜନ୍ କରିଥାନ୍ତେ, ବଟ୍ ଦୁଇରୁ ଅଧିକ ଆସିଲେ ତାକୁ ଆମେ କ'ଣ କହିବା? ସୁପରଲେଟିଭ୍ ଡିଗ୍ରୀକୁ ନେଇଯିବା। ଆଶା କରୁଛି 30ଟା କ୍ୱେଶ୍ଚନ୍ ବୁଝେଇଥିଲି। ଏଇଠି ଆପଣଙ୍କର କମ୍ପ୍ଲିଟଲି ପିଓ ପାଇଁ ଯାହା ବି ଇଂଲିଶ କ୍ଲାସ୍ ଥିଲା ସବୁତକ ଶେଷ ହେଇଗଲା। ଆଶା କରୁଛି 40ଟା କ୍ଲାସ୍ ଆପଣ ଦେଖିଥିବେ, ଡେଫିନେଟଲି କିଛି ନା କିଛି ବେନିଫିଟ୍ ପାଇଥିବେ। ଯଦି ଏକ୍ଜାମ୍ରେ ଆସିଲା ଜମା ବି ୟାର ଛାଡ଼ିବେନି, ଆନ୍ସର ଦେଇକି ଆସିବା ପାଇଁ ଟ୍ରାଏ କରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।